ନିହାତି ଭାବରେ ମତେ ତ ଭୟ ଲାଗୁଛି, ଆପଣ ମୋ ପାଖରେ ଅଛନ୍ତି, ଆମ ସହିତ ଅଛନ୍ତି ବୋଲି ମତେ ଡର ଲାଗୁଛି। ସାର୍ ଯୋଉ କହୁଥିଲେ ଏଠି ଡ୍ରାଇଭର ପଛରେ, ଯୋଉ ଗାଡି ପଛରେ କିଏ ଗୋଟେ ଦୌଡ଼ି ଯାଉଛି, ଏଇଟା କଣ ହେଇଥିବ? କାହାର କିଛି କ୍ଷତି ନ କରିକି ଆପଣଙ୍କର ରୂପ ଦେଖେଇ ପାରିବେ କି ଆମକୁ? ଏଇଟା କଣ ସାର୍ ଏମିତି ମଣିଷ ପାଇଁ ହିଁ ତିଆରି ହେଇଛି ନା ଆଉ ଅଲଗା କଣ ପାଇଁ ତିଆରି ହେଇଛି? ତିନି ଜଳୁଛି ଆପଣଙ୍କ ପାଖ କିଏ ଫୋପାଡ଼ିଲା? ତିନି ଜଳୁଛି ଆପଣଙ୍କ ପାଖ କିଏ ଫୋପାଡ଼ିଲା? ତିନି ଜଳୁଛି ଆପଣଙ୍କ ପାଖ କିଏ ଫୋପାଡ଼ିଲା? କିଏ ଗୋଟେ ଫୋପାଡ଼ିଲା କାଚଟା।
ହଁ, କାଚ ଗୋଟେ କିଏ ଫୋପାଡ଼ିଲା।
ପ୍ରାକ୍ଟିକାଲ ଆମେ ଫିଲ୍ଡ ଉପରେ ଅଛୁ, ଆମକୁ କଣ ଫିଲ୍ ସେଟା ମୁଁ ଜାଣୁଛି ନା ଆଉ।
ଆମେ ଆଜି ବର୍ତ୍ତମାନ ଯୋଉ ଜାଗାରେ ଅଛୁ, ଏ ଜାଗା ହଉଛି ଭୟରୁ ଅତି ଭୟାନକ ଜାଗା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ହଣ୍ଟେଡ ଟୋକାର ଆଉ ଏକ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସୁନସାନ ଅନ୍ଧକାର, ଅମାବାସ୍ୟା ଆଉ ପୂର୍ଣ୍ଣିମାର ରାତି, ଭୂତ ପ୍ରେତ ଭୟାନକ ଶବ୍ଦ, କରମର କରି ଭୟ ସୃଷ୍ଟି କରୁଥିବା ବାଉଁଶ ଗଛର ସେ ଭୟାନକ ଶବ୍ଦ। ଉଦୁଦିଆ ଦିନ ଦ୍ୱିପହରଟାରେ ବୁଦାମୂଳରେ ଲୁଚକାଳି ଖେଳ ଖେଳୁଥିବା ସେ ସୁନ୍ଦରୀ ଯୁବତୀ, ପାଦରେ ପିନ୍ଧିଥିବା ଛମଛମ ପାଉଁଜିର ଶବ୍ଦ ସତେ ଯେମିତି ଦେହର ଲୋମକୁ ଉଠେଇ ଦେଉଥାଏ ବା ଦେହର ରୋମ ଟାଙ୍କୁରି ଉଠୁଥାଏ। ଦର୍ଶକ ବନ୍ଧୁ, ନିଛାଟିଆ ଆମ୍ବ ତୋଟା ଆଉ ନିଶବ୍ଦ ସେ ଗାଁର ମଶାଣି। ଏଭଳି ଏଇ ଯୋଉ ଭୟ, ଏଇ ଯୋଉ ଯାହା ମୁଁ କହିଲି, ଛୋଟ ପିଲାଟିଏ ଯେତେବେଳେ ବଡ ହୁଏ ଧୀରେ ଧୀରେ, ସେଇ ସମୟରେ ହିଁ ଏସବୁ ଭୟ ତା ମୁଣ୍ଡରେ ଏଇ ବୟସ୍କ ଲୋକମାନେ ପୁରେଇ ଦେଇଥାନ୍ତି। ଭୂତ ପ୍ରେତ ଅଶରୀରୀ ଏସବୁ ଅଛି କି ନାହିଁ ଆମେ ଜାଣିନୁ କିମ୍ବା କେବେ କାହାକୁ ଦେଖିନୁ, କିନ୍ତୁ ପିଲାବେଳେ ଯେ ଆମ ମୁଣ୍ଡରେ ପୁରେଇ ଦେଇଥାନ୍ତି ବଡ ଲୋକମାନେ ଯେ ସନ୍ଧ୍ୟା ହେଲେ ଭୂତ ବାହାରେ ବା ଉଦୁଦିଆ ଦିହି ପରେ ଆତ୍ମା ବାହାରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯୋଉଠି ରହିଛି ପୁରୁଣା ବଡ ଭୟାନକ ଗଛ ବା ବରଗଛ କିମ୍ବା ପୁରୁଣା ଘର କିମ୍ବା ଡାକ ବଙ୍ଗଳା, ସେସବୁ ଦେଖିବା ମାତ୍ରେ ମନରେ କୋଉଠି ନା କୋଉଠି ଗୋଟେ ଭୟ ସୃଷ୍ଟି ହୁଏ ଆଉ ମନକୁ ଆସିଯାଏ ଯେ ଏଠି ଅଛି ଭୂତ ପ୍ରେତ। କାରଣ ପିଲାବେଳେ ହିଁ ସେଇ ସବୁ ଜିନିଷକୁ ଆମ ମୁଣ୍ଡରେ ପୁରେଇ ଦେଇଥାନ୍ତି ବୟୋଜ୍ୟେଷ୍ଠ ଲୋକମାନେ। ଆଜି ବିଜ୍ଞାନ ୟାକୁ ଅନ୍ଧବିଶ୍ୱାସ ଯେତେ କହୁନା କାହିଁକି, କୋଉଠି ନା କୋଉଠି ଭୟ କିନ୍ତୁ ମନରେ ଏବେ ବି ଜାଗ୍ରତ ହୁଏ, କାରଣ ଆମ ମୁଣ୍ଡରେ ପ୍ରଥମ ପିଲାବେଳୁ ହିଁ ସେସବୁ ଜିନିଷ ରହିଛି। ଅନେକ ଥର ଆପଣ ଶୁଣିଥିବେ ନିଛାଟିଆ ଜଙ୍ଗଲ, ନିଛାଟିଆ ରାସ୍ତା ବା ପୁରୁଣା ଘର, ସେଇଠି ଭୂତ ପ୍ରେତ ଅଛନ୍ତି। ପ୍ରକୃତରେ କଣ ଭୂତ ପ୍ରେତ ଅଛନ୍ତି ନା ନାହିଁ? ଏଇଟା କଣ ଭ୍ରମ ନା ଏଇଟା ସତ? ତ ଦର୍ଶକ ବନ୍ଧୁ, ଯୋଉମାନେ ଭୂତ ପ୍ରେତକୁ ଦେଖିଛନ୍ତି, ସାମ୍ନା କରିଛନ୍ତି ବା ଅନୁଭବ କରିଛନ୍ତି, ସେମାନେ ହିଁ ଏଇ କଥାକୁ ବିଶ୍ୱାସ କରିବେ। କିନ୍ତୁ ଯୋଉମାନେ ଦେଖିନାହାନ୍ତି, ଜାଣିନାହାନ୍ତି, କେବେ ଭୂତ ପ୍ରେତ ବୋଲିକି ଫିଲ୍ ମଧ୍ୟ କରିନାହାନ୍ତି, ତାଙ୍କ ପାଇଁ ଇଏ ସମ୍ପୂର୍ଣ୍ଣ ଅନ୍ଧବିଶ୍ୱାସ। ଆମେ ଆଜି ବର୍ତ୍ତମାନ ଯୋଉ ଜାଗାରେ ଅଛୁ, ଏ ଜାଗା ହଉଛି ଭୟରୁ ଅତି ଭୟାନକ ଜାଗା। ଭୁବନେଶ୍ୱରରେ ଯୋଉ ରହିଛି ଅନ୍ଧାରୁଆ, ଅନ୍ଧାରୁଆରୁ ପଟିଆ ବା କିମ୍ସ ହସ୍ପିଟାଲକୁ ଯାଇଛି ଏଇ ସଡ଼କ। ନୂଆ ନୂତନ ଭାବରେ ରାସ୍ତା ତିଆରି ହେଇଛି, ଜଙ୍ଗଲ କାଟିକି ତିଆରି ହେଇଛି ରାସ୍ତା। ଅନେକ ଦର୍ଶକ ଆମକୁ ମେସେଜ କରିଥିଲେ, ଆମକୁ ଫୋନ ମଧ୍ୟ କରିଥିଲେ ଯେ ଆପଣ ଏଇ ରାସ୍ତାରେ ଥରେ ରିସର୍ଚ୍ଚ କରନ୍ତୁ, କାରଣ ଏଇ ରାସ୍ତାରେ ଯୋଉ ଡ୍ରାଇଭର ଭାଇମାନେ ଯାଆନ୍ତି ରାତି ଅଧରେ 11ଟା ରାତି ପରେ ଯେତେବେଳେ ଡ୍ରାଇଭର ମାନେ ରାସ୍ତାରେ ଯାଆନ୍ତି ଏ ଗନ୍ତବ୍ୟ ସ୍ଥଳରେ, ତାଙ୍କ ସାମ୍ନାକୁ ଆସିଥାଏ ଅଜବ ଅଜବ ଜିନିଷ, ଯେମିତିକି ଗୋଟେ ଝିଅ ଚାଲି ଚାଲି ଯାଉଛି କିମ୍ବା ରାସ୍ତାରେ କିଏ ଧଳା ଲୁଗା ପିନ୍ଧି ପାର ହଉଛି। ଏ କଥା କେତେ ସତ କେତେ ମିଛ ଆମେ ଜାଣିନୁ, କିନ୍ତୁ ଡ୍ରାଇଭର ମାନେ ଯାହା କହୁଛନ୍ତି, ଏ ଯୋଉ ରାସ୍ତା ପଡିଛି ଆପଣ ଦେଖୁଛନ୍ତି, ଦୂର ଦୂରାନ୍ତ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅନ୍ଧକାର ରାସ୍ତା ଅଛି। ଏ ରାସ୍ତା ଯଦି କହିବା ଦର୍ଶକ ବନ୍ଧୁ, ଇଏ 5 ବର୍ଷ 6 ବର୍ଷ ପୂର୍ବରୁ ସମ୍ପୂର୍ଣ୍ଣ ଜଙ୍ଗଲ ଥିଲା। ଯାହା ଶୁଣିବାକୁ ମିଳେ, ସତ ମିଛ ଆମେ ଜାଣିନୁ, ଏଠି ଲୋକମାନଙ୍କୁ ମର୍ଡର କରିକି ଆଣିକି ଅଖାରେ ପୂରେଇକି ଫୋପାଡ଼ି ଦିଅନ୍ତି। ଯୋଉ ଯୁବତୀମାନଙ୍କୁ ହଉ କିମ୍ବା କାହାର କୋଉ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କାହାକୁ ଯଦି କିଏ ମର୍ଡର କରିଦଉଛି, ଏଇ ଯୋଉ ଜଙ୍ଗଲ ଆପଣ ଦେଖୁଛନ୍ତି, ଯୋଉ ପାହାଡ଼ ଦେଖୁଛନ୍ତି, ଏଇଠି ଫୋପାଡ଼ି ଦିଅନ୍ତି ବୋଲି ଲୋକ କହୁଛନ୍ତି। କେତେ ସତ କେତେ ମିଛ ଆମେ ଜାଣିନୁ, ଯାହା ଶୁଣିବାକୁ ମିଳୁଛି। ତ ଆମେ ଆଜି ସେଇ ଜାଗାରେ ପହଞ୍ଚିଛୁ ଯୋଉ ଡ୍ରାଇଭର ମାନେ କହୁଛନ୍ତି ଯେ ରାସ୍ତାରେ ରାତି 11ଟା ପରେ ଯଦି ଗାଡି ନେଇକି ଯିବେ, ଅମାବାସ୍ୟା, ସଂକ୍ରାନ୍ତି କିମ୍ବା ପୂର୍ଣ୍ଣିମା ରାତିରେ କିମ୍ବା ଅନ୍ୟାନ୍ୟ କୌଣସି ଦିନରେ କେହି ନା କେହି ସାମ୍ନାକୁ ଆସିଯାଏ ଆଉ ଅଶରୀରୀ ଆତ୍ମା ଦେଖାଯାଏ। ତ ପ୍ରକୃତିରେ କଣ ଅଶରୀରୀ ଆତ୍ମା ଆଉ ଭୂତ ପ୍ରେତ ଅଛନ୍ତି ନା ଏଇଟା ସେମାନଙ୍କର ଗୋଟେ ଅନ୍ଧବିଶ୍ୱାସ ଆଉ ଭ୍ରମ? ତାକୁ ଆମେ ସତ କେତେ ମିଛ କେତେ ଜାଣିବା ପାଇଁ ଆଜି ଆସିକି ସେଇ ଜାଗାରେ ପହଞ୍ଚିଛୁ, ଯୋଉ ଜାଗାକୁ ସନ୍ଧ୍ୟା ପରେ ଆସିବାକୁ ଲୋକମାନେ ଭୟ କରନ୍ତି। ଅର୍ଦ୍ଧରାତ୍ରିରେ ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ। ସବୁଥର ଭଳି ଏଥର ମଧ୍ୟ ଆମ ସହିତ ଅଛନ୍ତି ଆମ ସାର୍ ନାନୁ ମହାବାସ୍ତୁ ବିଶେଷଜ୍ଞ ପ୍ରଦୀପ କୁମାର ପଟ୍ଟନାୟକ, ଇଞ୍ଜିନିୟର ପ୍ରଦୀପ କୁମାର ପଟ୍ଟନାୟକ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି, ଆପଣ ଆସନ୍ତୁ। ଦର୍ଶକଙ୍କୁ ଆପଣଙ୍କର ପରିଚୟ ନିଜେ ଆପଣ ଆଉଥରେ ଦିଅନ୍ତୁ, ମୋର ଭୁଲ ଭାଲ ହେଇଗଲା କ'ଣ?
ଜୟ ଶ୍ରୀ ଜଗନ୍ନାଥ। ଠିକ ଅଛି, ମୁଁ ଇଞ୍ଜିନିୟର ପ୍ରଦୀପ ପଟ୍ଟନାୟକ,
ବିଷ୍ଣୁ ବାବୁ ଆପଣ ଆସନ୍ତୁ, ଆପଣଙ୍କର ପରିଚୟ ମଧ୍ୟ ମୁଁ ଟିକେ କହିବାକୁ ଚାହୁଁଛି। ଇଏ ହେଉଛନ୍ତି ବିଷ୍ଣୁ, ନୂଆ କରି ଆମର ପାରାମେଡିକାଲ ସରି ଟିମ୍ ଯିଏ ଆମର ରହିଛନ୍ତି, ଆଡ୍ ହେଇଛନ୍ତି।
ପାରାମେଡିକାଲ ଟିମ୍।
ଆପଣଙ୍କର ନାଁଟା,
ମୋ ନାଁ ହେଉଛି ବିଷ୍ଣୁପ୍ରସାଦ ସାସମଲ। ମୁଁ ଏବେ ସାର୍ଙ୍କ ସହିତ ଆସିଛି।
ଆପଣଙ୍କୁ କ'ଣ ଫିଲ୍ ହେଉଛି ଯୋଉ ଜାଗା, ଏଇ ଜାଗା?
ଫିଲ୍ ହେଉଛି ମୁଁ ଏ ଜାଗା ତ ଡର ବି ଲାଗୁଛି।
ଆପଣ ଆଗ ଏଇ ଜାଗାକୁ ଆସିଛନ୍ତି କେବେ?
ଯିବା ଆସିବା କରିଛି, ଶୁଣିଥିଲି ମଧ୍ୟ, ବହୁତ ଇଚ୍ଛା ଥିଲା ଆସିବା ପାଇଁ, ଦେଖିବା ପାଇଁ। ତ ଯାଉ ସାର୍ଙ୍କ ମାର୍ଫତରେ ମୁଁ ଆସିକି ପହଞ୍ଚିଛି।
ଠିକ ଅଛି, ଆମ ସହିତ ନିର୍ଭୟରେ ରହିଥାନ୍ତୁ, ଯାହା ହବ ଯାହା ଅନୁଭବ କରିବେ ତାହା ଦର୍ଶକଙ୍କୁ ଜଣେଇବେ। ସାର୍ ଆପଣଙ୍କର ପରିଚୟ ସାର୍ ଦିଅନ୍ତୁ, ତାପରେ କେତେଟା କଥା ପଚାରିବି ସାର୍ ଏଇ ଜାଗା ଉପରେ ନେଇକି।
ନିଶ୍ଚିନ୍ତ।
ଠିକ ଅଛି, ମୁଁ ଇଞ୍ଜିନିୟର ପ୍ରଦୀପ ପଟ୍ଟନାୟକ, ନାନୋ ବାସ୍ତୁ ବିଶେଷଜ୍ଞ। ମୁଁ ପ୍ରାୟ ଆପଣଙ୍କର ଏଇ ଚିରାଚରିତ ଏଇ ବହୁତ ଏପିସୋଡ଼ରେ ଆମେ ତ କରିଛୁ। ଆମେ ବିଭିନ୍ନ ପ୍ରକାର ଗବେଷଣା କରୁଛୁ ଯେ ପ୍ରକୃତରେ ଭୂତ, ଅଶରୀର ଆତ୍ମା କିମ୍ବା ପ୍ରେତ, ପିଶାଚ ଏଗୁଡ଼ା କେତେ ସତ କେତେ ମିଛ, ଇଏ ଆମର ମେସିନ୍ କହୁଛି। ଇଏ ଯେଉଁ ଓରା ସ୍କାନର ବା ଏନର୍ଜି ସ୍କାନର ମେସିନ୍ ଇଏ ସବୁ ଜଣେଇ ଦେଉଛି। ଆମର କେଟୋମିଟର ମଧ୍ୟ ସେଥିରେ ମଧ୍ୟ ଜଣାପଡ଼ିଯାଉଛି। ତେଣୁ ଆମେ ଦେଖିବୁ ଯେ ପ୍ରକୃତରେ ଏଠି କ'ଣ ଭୂତ ପ୍ରେତ କ'ଣ ଅଛି,
ଆମେ ଅଧଘଣ୍ଟେ ବର୍ତ୍ତମାନ ଏଇ ଜାଗାରେ ଆମେ ରହିସାରିଲୁଣୁ, ଆମେ କୋଉଠି ଭୂତ ପ୍ରେତ ଦେଖୁନାହୁଁ କି ଆମକୁ କିଏ ଦେଖା ଦଉନାହାନ୍ତି। ଯେମିତିକି କିଏ ଗୋଟେ ଠିଆ ହେଇଛି କଳା ଛାଇ ହେଇକି କିମ୍ବା ଧଳା ଲୁଗାରେ ଠିଆ ହେଇଛି। ଯୋଉ ଡ୍ରାଇଭର ଭାଇ ମାନେ କହୁଥିଲେ କି ରାସ୍ତାରେ ଗଲେ କିଏ ଗୋଟେ ରାସ୍ତା ପାର ହୁଏ ଆଉ ହାତ ମାରିକି ଡାକେ, ରଖିବା ପାଇଁ ଚେଷ୍ଟା କରେ ବା ପଛରେ ଗୁଡେଇ ଯାଏ, ଏମିତି ମଧ୍ୟ କହିଥିଲେ କି ପଛରେ ଗୁଡେଇ ଆସେ, ସେମିତି କିଛି ଆମେ ଦେଖିନୁ। ଭୂତ ପ୍ରେତ ଯୋଉ କହୁଛନ୍ତି ଅନ୍ଧବିଶ୍ୱାସ ଯାହାକୁ କୁହାଯାଉଛି, ହେଇପାରେ ସେ ଅନ୍ଧବିଶ୍ୱାସ, କିନ୍ତୁ ଆମେ ଦେଖିନୁ। ସ୍ପିରିଟ କିନ୍ତୁ ମାନନ୍ତୁ କି ନ ମାନନ୍ତୁ, ସ୍ପିରିଟ ବୋଲି କିଛି ଗୋଟେ ଅଛି ଯୋଉଟା କି ଆମର ମେସିନ ମାଧ୍ୟମରେ ଆମେ ଦେଖିପାରୁଛୁ, ଅନୁଭବ କରିପାରୁଛୁ।
ଡିଟେକ୍ଟ କରୁଛୁ।
ତ ସାର୍ ବର୍ତ୍ତମାନ ଆମେ କଣ କରିବା?
ଆମେ ବର୍ତ୍ତମାନ ଦେଖିବା ଯେ ପ୍ରକୃତରେ ଯେଉଁ ଏରିଆରେ ବର୍ତ୍ତମାନ ଯେମିତି ସୁନସାନ ଅଛି ଏବଂ କଟମଟ କଟମଟ ବେଳେବେଳେ କିଛି କିଛି ଜଣା ପଡ଼ିଯାଉଛି।
ମୁଖ୍ୟ ରାସ୍ତାରୁ ଏ ରାସ୍ତା ଭିତରକୁ ବର୍ତ୍ତମାନ ଆମେ 6-7 କିଲୋମିଟର ଦୂରରେ ଅଛେ। ଏଇଟା ପ୍ରକୃତରେ ଯଦି ଦେଖିବା ରାସ୍ତାଟା ଭାରି ଭୟାନକ ରାସ୍ତା ଅଛି। ଏଠି ଦର୍ଶକଙ୍କୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଆପଣଙ୍କୁ ବିଶ୍ୱାସ ଲାଗୁ କିମ୍ବା ନ ଲାଗୁ, ଆମେ ଅଛୁ ନିଜେ ଫିଲ୍ କରୁଛୁ, ପ୍ରକୃତରେ ରାସ୍ତାଟା ଭାରି ଭୟାନକ ରାସ୍ତା ଅଛି। ଏଠି ଯଦି ଜଣେ କିଏ ଏକୁଟିଆ ଲୋକ ଆସିବ, ନିହାତି ଭାବରେ କୋଉଠି ନା କୋଉଠି ଡରିବ ଆଉ ଭୟ କରିବ। ଭୂତ ପ୍ରେତ ଅଛନ୍ତି କି ନାହିଁ ଆମେ ଜାଣିନୁ, ତଥାପି ଦେଖିବା ଆମେ ସାର୍ ଆମ ମେସିନ ମାଧ୍ୟମରେ ଚେଷ୍ଟା କରିବା ଦେଖିବା ପାଇଁ କଣ ଅଛି କଣ ନାହିଁ।
ଠିକ୍ ଅଛି, ମୁଁ ତ ପ୍ରଥମ ଆମେ ଗୋଟେ ପଜିଟିଭ ସାମ୍ପଲ୍ ଲଗେଇଛୁ। ତେଣୁ ବର୍ତ୍ତମାନ ଆମେ ଓରା ସ୍କାନର ଏବେ ଦେଖିବା ଯେ ଏଠି ପ୍ରକୃତରେ ଏନର୍ଜି ଲେଭେଲଟା କ'ଣ ଅଛି। ଆମେ ଏଟାକୁ ଏବେ ଟେଷ୍ଟ କରିବା।
ପଜିଟିଭ ଲଗେଇଛନ୍ତି ସାର୍,
ଖୋଲୁ ନାହିଁ ଜମା,
ଖୋଲୁ ନାହିଁ ମାନେ ପଜିଟିଭ ନାହିଁ।
ନା
ଏଠି ଧୂପକାଠି ଗୋଟେ ପ୍ୟାକେଟ ପଡିଛି, କାହିଁକି ପଡିଛି ଆମେ ଜାଣିନୁ, କିଏ ଠାକୁରଙ୍କୁ ପୂଜା କରୁଛି କି କାହିଁକି ଉଠେଇବିନି
ଉଠାନ୍ତୁନି, ନା ନା ତଳେ ପକାନ୍ତୁ, ଉଠାନ୍ତୁ, ଉଠଉଛନ୍ତି
କିଛି ନାହିଁ। ଉଠେଇଲେ ସାର୍ କିଛି ଅସୁବିଧା କି?
ନାଇଁ ନାଇଁ, କୌଣସି ଜିନିଷ ତଳେ।
କାହିଁ ନାହିଁ ସାର୍, ଆପଣ ଇନଫେକ୍ସନ୍ ହବ, ଆପଣ କିଛି ନ ହଉ, ଆପଣ ଆମର ପଡ଼ିଛି ଜିନିଷଟା କାହିଁ ଉଠାଇବା?
ଆଚ୍ଛା ଆଚ୍ଛା, ହଁ
ଆରେ ଏଠି ଜମା କୃଷ୍ଣ ବାବୁ ଟୋଟାଲି ଏଠି ମାନେ ପଜିଟିଭ ସାମ୍ପଲ୍ ଲଗେଇଛି, କିଛି ପଜିଟିଭ ବୁଲୁନି, ପୁରା ନେଗେଟିଭ ଏରିଆ।
ଆଜ୍ଞା ଆଜ୍ଞା।
କରେଣ୍ଟ ଅଛି
ସାର୍ ଏଇଟା ଗୋଟେ ପାହାଡ଼ ଥିଲା ପୂର୍ବରୁ, ଦୀପକ ବାବୁ ଏଇଟା ପାହାଡ଼ ଥିଲା ନା ଲାଗୁଛି,
ଆଉ ଟିକେ ଉପରକୁ ଆସନ୍ତୁ,
ଆଜ୍ଞା ଆଜ୍ଞା।
ପାହାଡ଼ଟାକୁ କଟା ହେଇକି ଏଇଟା ରାସ୍ତା ତିଆରି ହେଇଛି। ଏଇଟା କି ସାଉଣ୍ଡ ହେଲା?
ଆରେ।
ଏଇ ସାଉଣ୍ଡ ଯାକ ଭାରି ଭୟ ଲାଗେ ରାତି ଅଧରେ, କାହିଁକି ନା ଦିନ ବେଳେ ଯଦି ହେଇଥାନ୍ତା
ରାତିରେ କେହି କୁଆଡେ ନଥିବେ, ହଠାତ୍ କିନା ସାଉଣ୍ଡ ହବ ତ ଅଟୋମେଟିକାଲି ଭୟ ଲାଗିବ ନା।
ହଠାତ୍ କିନା ସାଉଣ୍ଡ ହବ। ଏ ଯୋଉ ସାଉଣ୍ଡଟା ହେଲା, ଏଇଟା ଦେଖନ୍ତୁ, ଏଇଟା ଭୂତ ବୋଲି ମୁଁ କହିବିନି
ଜମା ନାହିଁ,
ଜମା ନାହିଁ ନା, ମାନେ ପଜିଟିଭ ଜମା ନାହିଁ।
ପଜିଟିଭ ଜମା ନାହିଁ, ପୁରା ନେଗେଟିଭ ସାମ୍ପଲ୍ ଆଣନ୍ତୁ, ଦେଖିବା।
ଆମେ ଯିବା ଭିତରକୁ ଯିବା, ଭିତରେ ଚେକ୍ କରିବା।
ଦେଖିବା, ଚେକ୍ କରିବା ଆମେ ପ୍ରକୃତରେ ଏଠି କେତେ।
ସାର୍।
ହଁ କୁହନ୍ତୁ,
କୃଷ୍ଣା ବାସ ଟିକେ ବେଶୀ ନର୍ଭସ ହଉଛନ୍ତି କାହିଁକି?
ନାଇଁ ନାଇଁ, ମୁଁ ନାଇଁ ସାର୍, ଦେଖନ୍ତୁ ଆମେ ବହୁତ ଏପିସୋଡ କଲେଣି।
ଡରିଗଲେ କି?
ଏଇଟା କଣ କି ଏଇ ଯୋଉ ଜାଗା ଯେମିତି ରହିଛି ନା,
ପାହାଡ ସେମିତି ରହିବ ମାନେ
କିଛି କଥା କହିବାକୁ ମାନେ ଦୀପକ ବାବୁ କିଛି କଥା ମନରେ ଆସୁଛି, କହିବାକୁ ଟିକେ କୋଉଠି ନା କୋଉଠି ଗୋଟେ ମନ ହଉନି, ଏଥିପାଇଁ
କାଳେ କାଳେ ଲୋକ
ଏଇ ଦେଖ,
ଲୋକ ସେଇ ଜିନିଷଟା
ପଜିଟିଭଟା ପୁରା ଖୋଲୁରୁ ଥିଲା, ନେଗେଟିଭଟା ଓପନ୍ ହେଇଗଲା। ମାନେ ଏଠି ନେଗେଟିଭ ଏନର୍ଜି ପ୍ରବଳ ଅଛି।
ମାନେ ନା ପଜିଟିଭ ଯୋଉ ଲାଗିଥିଲା ଏଟା ଟୋଟାଲ ଖୋଲୁନଥିଲା, ତାମାନେ ନେଗେଟିଭ ଥିଲା।
ଖୋଲୁନଥିଲା, ନେଗେଟିଭ ଥିଲା, ନେଗେଟିଭଟା ବର୍ତ୍ତମାନ ପୁରା ନେଗେଟିଭଟା ଖୋଲିଲାଣି
ଏବେ କିନ୍ତୁ ନେଗେଟିଭ ଟା ସାର୍ ଲଗେଇଲେ, ଦେଖନ୍ତୁ
ଏଠି ନେଗେଟିଭ ଅଛି।
ଅଛି 100%। ଆପଣ କେତେ ଦେଖନ୍ତୁ, ନିଶ୍ଚିତ ଅଛି ତ, ନେଗେଟିଭ ଏନର୍ଜି ଅଛି।
କେତେ ମିଟର ମାରିବା,
ଓରା ସ୍କାନର ଡିଟେକ୍ଟ କରୁଛି ମାନେ ଅଛି। ଆଉ ଦେଖନ୍ତୁ,
ତାମାନେ କଣ ରାସ୍ତାରେ ଯୋଉ ଭୂତ ପ୍ରେତ ଦେଖାଯାଉଛି ଏଇଟା କଣ ସତ?
ଓ ଭୂତ ପ୍ରେତ ସତ ମିଛ କଥା ପଡ଼ିନି, ନେଗେଟିଭ ଏନର୍ଜି ଅଛି।
ନେଗେଟିଭ ଏନର୍ଜି ଅଛି।
ସେଇଟା ଭୂତ ଏନର୍ଜି ହେଇପାରେ, ଆଉ କ'ଣ କାରଣ ହେଇପାରେ?
ଶୁଣନ୍ତୁ କୃଷ୍ଣ ବାବୁ, ସବୁ ଜିନିଷର ମାନେ ନୁହଁ ଯେ ଖାଲି ଭୂତଟା ଗୋଟା ଡାହାଣୀଟା ଚାଲିକି ପଳେଇଲା, ଭୂତଟା ପଳେଇଲା, ଭୂତ ଅଛି, ସେମିତି ତ କିଛି
ଭୂତ ଅଛି, ହଁ, ସେଇଟା ନୁହଁ,
ସାର୍ ଯୋଉ କହୁଥିଲେ ଏଠି ଡ୍ରାଇଭର ପଛରେ ଯୋଉ ଗାଡି ପଛରେ କିଏ ଗୋଟେ ଦୌଡ଼ି ଯାଉଛି, ଏଇଟା କଣ ହେଇଥିବ?
କୁହାହଉନି।
ହୁଏତ ହେଇଥିବ, ସେମାନେ ଦେଖୁଥିବେ।
ହେଇଥାଇପାରେ, ନ ହେଇଥାଇପାରେ, ହେଇ ବି ଥାଇପାରେ। ଆଉ ଲୋକ କହୁଛନ୍ତି କ'ଣ, ଲୋକ ମିଛ କହନ୍ତି ନା କ'ଣ? ଯାହା ଦେଖିଲେ ତାହା କହିଲେ। ଆପଣ ଯାହା ଦେଖୁଛନ୍ତି ତାହା କହୁଛନ୍ତି, ଆମେ ଯାହା ଦେଖୁଛୁ ତାହା କହୁଛୁ।
ସେ କୃଷ୍ଣା ବାବୁ ଟିକେ ପ୍ରଦୀପ ସାର୍ ଏଥିପାଇଁ ସିରିୟସ ହେଇଛନ୍ତି,
ହଁ
ହଁ,
ସେ ଯୋଉ ବ୍ୟାଡ କମେଣ୍ଟ ଗୁଡା ଆସୁନି କି, କିଛି କିଛି ଲୋକ ବ୍ୟାଡ କମେଣ୍ଟ ଦଉଛନ୍ତି, ତମେ ଭୂତ କୋଉଠି ଅଛି ଦେଖେଇଛ, କାଇଁ ଡହରାଙ୍ଗ ଭଳିଆ ଅଛ।
ହଁ, ଭୂତ ଦେଖିଛୁ କି?
ଆମେ ତ କୋଉଠି ଆଜ୍ଞା ଭୂତ କଥା ମେନସନ କରିନୁ ଭିଡିଓ ଯୋଉ।
ଗତ ଯୋଉଟା ପଡିଛି ଆମର ଭିଡିଓଟା, ସେଠି ଜଣେ ଲେଖିଛନ୍ତି, ଫୋନ ବି କରିଥିଲେ, ଭୂତ କାହିଁ କୋଉଠି ଦେଖୁଛ ତମେ, ଭୂତ କହିଦେଲ, ଆମେ ତ ଭୂତ ଦେଖିନଥିଲୁ, ଦେଖିବୁ କୋଉଠି?
ହଁ,
ଏଠି ବି ବର୍ତ୍ତମାନ ମଧ୍ୟ ମୁଁ କହିବାକୁ ଚାହୁଁଛି, ଏଠି ଭୂତ ଫୂତ କିଛି ନାହାନ୍ତି, ଏଠି ଭୂତ ନାହିଁ ଆଜ୍ଞା, ଭୂତ ଟୋଟାଲ ନାହାନ୍ତି, ଏଇଠି ନାହାନ୍ତି ଆଜ୍ଞା, କିଏ ଦେଖୁନୁ ଆମେ, କିନ୍ତୁ ସ୍ପିରିଟ ଅଛି, ଯୋଉଟା ଆମେ ମେସିନ ମାଧ୍ୟମରେ ଆମେ ଯୋଉ ସ୍ପିରିଟ କି
ମାନେ କିଛି ଗୋଟେ ତାର ମାନେ ତାର ଆସର କିଛି ତାର ମାନେ କିଛି
ନିହାତି।
ଆଟାକ ହଁ
ପ୍ରଭାବ, ଇଫେକ୍ଟ ଅଫ the ଭୂତ, ମାନେ ଆପଣ ଘୋଷ୍ଟର ଇଫେକ୍ଟ ବା ସ୍ପିରିଟର ଇଫେକ୍ଟ ଯୋଉଟା, ସେଇ ପ୍ରଭାବଟା ଆମେ କିଛି ଅନୁଭବ କରିବା ସେଇଟା ଦରକାର।
ଆଚ୍ଛା
ନହେଲେ ଏଠି ନେଗେଟିଭ, ଏଟା ତ ପୁରା ଆପଣଙ୍କର ଏଠି ପୁରା ନେଗେଟିଭ ଏନର୍ଜି। ଯାଉ କାଟ ଗୋଟେ ଲଗାନ୍ତୁ।
ସବୁଥର ଭଳି କେଟୁମିଟର ମଧ୍ୟ ବ୍ୟବହାର ଆମେ କରିବା। ଇଏ କେଟୁମିଟର ଭୂତ ଧରିବା ପାଇଁ ହେଇନି ଆଜ୍ଞା। ନେଗେଟିଭ ଏନର୍ଜି ଯାହା ଥିବ ସବୁ ନେଗେଟିଭ ଏନର୍ଜି ବା ଜଳିଲେ ସବୁ ଯେ ଭୂତ ପ୍ରେତ ବୋଲି ଆମେ କହିବା ସେଟା ଭୁଲ। ଅନେକ କାରଣ ପାଇଁ ଏ ଲାଇଟ୍ ମଧ୍ୟ ଜଳେ, କିନ୍ତୁ ପ୍ରଶ୍ନ ଏଇଆ ଯେ ଲାଇଟଟା ଟୋଟାଲି ଜଳୁନଥିବ, ଗୋଟିଏ ଲାଇଟ୍ ହିଁ ଜଳୁଥିବ, ବହୁତ ସମୟ ପର୍ଯ୍ୟନ୍ତ ଗୋଟିଏ ଲାଇଟ୍ ଜଳିକି ଥିବ। ସେଇ ସମୟ ଯେତେବେଳେ ଆମେ ଆବାହନ କରୁଛୁ, ଯଦି କିଏ ଅଛନ୍ତି
ତାମାନେ
ଆଚ୍ଛା,
ଆମ ସହିତ ଆଖପାଖରେ, ଯଦି କିଏ ଅଛନ୍ତି ତାହେଲେ ମିଟର ପାଖକୁ ଆସନ୍ତୁ, ଆମକୁ ଲାଇଟ୍ ଜଳେଇକି ପ୍ରମାଣ ଦିଅନ୍ତୁ। ସେତେବେଳେ ଯୋଉ ଜଳୁଛି ଲାଇଟଟା ଜଳୁଛି ସେଇଟା କଣ, ଆମେ ବି ସେଇ କଥାକୁ ବେଳେବେଳେ ମାନେ ଭାବିବାକୁ ବାଧ୍ୟ ହେଇଯାଉ। ଏବେ ବର୍ତ୍ତମାନ ଲାଇଟକୁ ଆମେ ଅନ୍ କରିବା, ଦେଖିବା କେଟୁମିଟର କଣ ଜଳୁଛି। ଯଦି ନେଗେଟିଭ ଏନର୍ଜି କିଛି ନଥିବ, ଗୋଟିଏ ଲାଇଟ୍ ଜଳିକି ରହିବ। ଯଦି କିଛି ବି ଥିବ ନିହାତି ଭାବରେ ଆଗକୁ ଆଗକୁ ବଢିବ।
ନେଗେଟିଭ ଅଛି, ଏଟା ନେଗେଟିଭ ରହୁଛି।
ଇଏ ଡିଭାଇସ୍ କଣ କହୁଛି ସାର୍? ଇଏ ବି ନେଗେଟିଭ କହୁଛି।
ହଁ, ଏଲଡାଉଜିଂ ରଡ୍, ଏଟା କପରର ଏଲଡାଉଜିଂ ରଡ୍।
ହଁ,
ଇଏ ହେଉଛି ନେଗେଟିଭ ଏନର୍ଜି ଥିଲେ ଇଏ ଓପନ୍ ଥରେ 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 ଥରିକା ବୁଲୁଛି, ଥରେ ଥରିକା ଥରେ ଥରେ ଧୀରେ ଧୀରେ ବୁଲୁଛି।
ଠିକ ଅଛି ସାର୍, ମୁଁ ବର୍ତ୍ତମାନ କେଟୁମିଟରକୁ ଅନ୍ କରିବା। ଟିକେ ସାଇଡ୍ ହେଇଯାନ୍ତୁ ଟିକେ, ତଥାପି ପଚାରିବା।
ହଁ ହଁ ହଁ।
ଆଉ ଟିକେ ଲେଫ୍ଟକୁ ଗଲେ, ଆଉ ଟିକେ ଖୁଣ୍ଟିଟାକୁ ବାହାରକୁ ମଝି ଗଲେ, ଆଉ ଟିକେ
ଆଜ୍ଞା ଆଜ୍ଞା, ଆଚ୍ଛା, ଏପଟକୁ ଟିକେ ଦୂରେଇ ଯିବା, ଏଠି ଅଛି ଖୁଣ୍ଟଟା।
ଏଇଠି ସେଠି ଦେଖନ୍ତୁ।
ଏ ପାହାଡ଼ଟା ମାନେ ଯେମିତି ଦେଖାଯାଉଛି ଡର ଲାଗୁଛି। ଏଠାରେ ଥିବା ସମସ୍ତ ଦୃଶ୍ୟ ଅଦୃଶ୍ୟ, ଶାନ୍ତି ଅଶାନ୍ତି, ଯେକୌଣସି ବି ଶକ୍ତି ଥାଆନ୍ତୁ, ଯଦି କେହି ଭୂତ ପ୍ରେତ ଅଶରୀରୀ ଆତ୍ମା ପ୍ରେତାତ୍ମା ଯଦି କେହି ବି ଅଛନ୍ତି, ଆପଣଙ୍କୁ ସର୍ବପ୍ରଥମେ ଆମେ କ୍ଷମା ମାଗୁଛୁ। ରାତି ଅଧରେ ଆପଣମାନଙ୍କୁ ଆମେ ଯଦି ଡିଷ୍ଟର୍ବ କରୁଥିବୁ, ହଇରାଣ କରୁଥିବୁ, ଆପଣ ସେଥିପାଇଁ ଆମକୁ କ୍ଷମା କରିବେ। ଏ ସଂସାର କହୁଛି ଭୂତ ପ୍ରେତ କିଛି ନାହିଁ। ଏଠି ହେତୁବାଦୀ କହୁଛନ୍ତି ଭଗବାନ ନାହାନ୍ତି, ଏଠି ହେତୁବାଦୀ କହୁଛନ୍ତି ରାମଚନ୍ଦ୍ର ମିଛ, ଜଗନ୍ନାଥ ମିଛ, ଏଠି ହେତୁବାଦୀ କହୁଛନ୍ତି ପୁରାଣ ଶାସ୍ତ୍ର ମିଛ, ଲେଖି ଯାଇଥିବା ବଡ ବଡ ପୁରାଣକୁ ମଧ୍ୟ ଏଠି ମିଛ କହୁଛନ୍ତି ହେତୁବାଦୀ। ଯୋଉଠି ଭଗବାନଙ୍କ ଉପରେ ପ୍ରଶ୍ନ ଉଠୁଛି ସେଠି ଭୂତ ପ୍ରେତଙ୍କ ଉପରେ ବା ପ୍ରଶ୍ନ କେମିତି ନ ଉଠିବ? କିନ୍ତୁ କୋଉଠି ନା କୋଉଠି ଅନେକ ଲୋକଙ୍କର ମଧ୍ୟ ବିଶ୍ୱାସ ରହିଛି ଭୂତ ପ୍ରେତ ପିଶାଚ ବା ଅଶରୀରୀ ଆତ୍ମା ଏ ଦୁନିଆରେ ଅଛନ୍ତି। ପ୍ରକୃତରେ ଯଦି ଆପଣମାନେ ଅଛନ୍ତି, ଆମେ ଏଠିକି ଆସିଛୁ ବୋଲି ଆପଣମାନେ ଆମକୁ ଦେଖିପାରୁଛନ୍ତି, ଆମ କଥା ଶୁଣିପାରୁଛନ୍ତି, ଯୋଉଠି ବି ଅଛନ୍ତି, ଯଦି ଆମ ଆଖପାଖରେ ଆପଣ ଅଛନ୍ତି, ଆମ ପାଖକୁ ଆସନ୍ତୁ। ଏ ମିଟରକୁ ମୁଁ ଅନ୍ କରୁଛି। ଏ ମିଟରର କାମ ହେଲା ଆପଣମାନେ ପାଖକୁ ଆସିବେ ଯଦି ଏ ମିଟରର ଲାଇଟ୍ ଅଧିକରୁ ଅଧିକ ଜଳିବ, ଯଦି କିଏ ନଥିବେ ଏ ଲାଇଟ୍ ଜଳିବ ନାହିଁ। ତ ପ୍ରଥମେ ମୁଁ କ୍ଷମା ମାଗିଛି ଏବଂ ଏବେ ଏ ମିଟରକୁ ଅନ୍ କରିକି ଆପଣମାନଙ୍କୁ ଆବାହନ କରୁଛି, ଯଦି କିଏ ଥିବେ ମୋ ପାଖକୁ ଆସନ୍ତୁ, ଏ ମିଟରକୁ ଜଳାନ୍ତୁ। ଆମ କଥା ଯଦି କିଏ ଶୁଣିପାରୁଛନ୍ତି, ଆମେ ଆସୁଛୁ ବୋଲି ଜାଣିପାରୁଛନ୍ତି, ମୋ ପାଖକୁ ଆସନ୍ତୁ। 3 ନମ୍ବର ଲାଇଟ୍ ବା ହଳଦିଆ ଲାଇଟ୍କୁ ଜଳାନ୍ତୁ। 2ଟା ଲାଇଟ୍ ଜଳୁଛି, 3 ନମ୍ବର ହଳଦିଆ ଲାଇଟ୍କୁ ଜଳାନ୍ତୁ। ମୋ ପାଖକୁ ଆସନ୍ତୁ। ମୋ ପାଖକୁ ଆସିଲେ 3 ନମ୍ବର ଲାଇଟ୍ ବା ହଳଦିଆ ଲାଇଟ୍ ଜଳିବ। ମୋ ପାଖକୁ ଆସନ୍ତୁ, ଆପଣଙ୍କୁ ଆବାହନ କରୁଛି, କ୍ଷମା ମାଗିକି ଆପଣଙ୍କୁ ଡାକୁଛି। ମୋ ପାଖକୁ ଆସିଲେ 3 ନମ୍ବର ଲାଇଟ୍ଟାକୁ ଅଟୋମେଟିକ ଲାଇଟ୍ଟା ଜଳିବ। ହଳଦିଆ ଲାଇଟ୍ ବା 3 ନମ୍ବର ଲାଇଟ୍କୁ ଜଳାନ୍ତୁ ଯଦି କିଏ ଥିବେ।
ରାଜାବାବୁକୁ ମୁଁ କହିବି ଜୁମ୍ କରିକି ଦେଖେଇବେ। 3 ନମ୍ବର ଲାଇଟ୍ ସେ ଜଳେଇଛନ୍ତି। ଯଦି ଏ ମିଟର ସତ, ବିଜ୍ଞାନ ଯଦି ସତ, ଏ ମିଟର ମାଧ୍ୟମରେ ସେ ଆମର ପ୍ରମାଣ ଦେଇ ଉତ୍ତର ଦେଇଛନ୍ତି ତାଙ୍କ କଥାର। ଆପଣଙ୍କୁ ମୁଁ ଆଉଥରେ ଅନୁରୋଧ କରିବି, ଆପଣ ପଛକୁ ପଳାନ୍ତୁ, ଲାଇଟକୁ ଲିଭେଇ ଦିଅନ୍ତୁ। 3 ନମ୍ବର ଲାଇଟକୁ ବନ୍ଦ କରିକି ଆପଣ ପଛକୁ ପଳାନ୍ତୁ। 3 ନମ୍ବର ଲାଇଟକୁ ଲିଭେଇ ଦିଅନ୍ତୁ। ପୁଣି କ୍ୟାମେରା ପର୍ସନକୁ କହିବି ଦେଖେଇବେ ଜୁମ୍ କରିକି। ଗୋଟିଏ ଲାଇଟ୍ ଜଳୁଛି, 2ଟା ଲାଇଟ୍ ବର୍ତ୍ତମାନ ଜଳୁଛି, ବାସ୍ ଗୋଟିଏ ଲାଇଟ୍ ଜଳୁଛି, 2ଟା ଧପଧପ ହଉଛି। ପୁଣି ଆପଣଙ୍କୁ ଆବାହନ କରୁଛି, ଆପଣ ଯଦି ଆମ ପାଖାପାଖି ଥିଲେ କ୍ଷମା ମାଗୁଛି ଆପଣଙ୍କୁ, ବାରମ୍ବାର ହଇରାଣ ଯଦି କରିଥିବି। ପୁଣି ମୋ ପାଖକୁ ଆସନ୍ତୁ, ପୁଣି 3 ନମ୍ବର ଲାଇଟକୁ ଜଳାନ୍ତୁ ଯଦି କିଏ ଆତ୍ମା ଅଶରୀରୀ ଅଛନ୍ତି। ପୁନର୍ବାର ଆପଣ ଦେଖିପାରୁଥିବେ କ୍ୟାମେରାରେ 3 ନମ୍ବର ଲାଇଟ୍ ଜଳିଲା। ଏ ମିଟରରେ ଅନ୍ୟ କିଛି ମାଧ୍ୟମ ନାହିଁ ବା ରିମୋଟ କଣ୍ଟ୍ରୋଲ ନାହିଁ ଯେ ଟିପି ଦେଲେ ଆମ କଥା ମାଧ୍ୟମରେ ସେ ଜଳିବ, ବା ରେକର୍ଡିଂ ଭଏସ ହେଇକି ନାହିଁ ଯେ ଏଇ କଥାଟା କହିଲା ମାତ୍ରେ ସେ ଜଳିବ। ଏବେ 3 ନମ୍ବର ଲାଇଟ୍ ଜଳିଲା। ଆପଣମାନେ କିଏ ନା କିଏ ମୋ ପାଖରେ ଅଛନ୍ତି, ମତେ ଫିଲ୍ ମଧ୍ୟ ହଉଛି। ଏବେ ଆପଣଙ୍କୁ ଦର୍ଶକମାନଙ୍କୁ ବିଶ୍ୱାସ ଦେବା ପାଇଁ ମୁଁ ଆପଣଙ୍କୁ ଆଉଥରେ ଅନୁରୋଧ କରିବି, ଆଉ ଟିକେ ମୋ ପାଖକୁ ଆସନ୍ତୁ। 4 ନମ୍ବର ଲାଇଟ୍ ବା ନାଲି ଲାଇଟକୁ ଗୋଟିଏ ଜଳାନ୍ତୁ। ଯଦି କିଏ ଅଶରୀରୀ ଆତ୍ମା ଅଛନ୍ତି, ଆମ କଥା ଶୁଣିପାରୁଛନ୍ତି, ଆପଣଙ୍କୁ ଆମେ ଦେଖିପାରୁନୁ, ଆପଣଙ୍କର ରୂପରେଖ ନାହିଁ, ଯଦି ଆପଣ ଅଦୃଶ୍ୟ ଶକ୍ତି, ଏ ମେସିନ୍ ପାଖକୁ ଆସନ୍ତୁ, 4 ନମ୍ବର ଲାଇଟ୍ ବା ନାଲି ଲାଇଟ୍ ଗୋଟିଏ ଜଳେଇ ଦିଅନ୍ତୁ। ଆସନ୍ତୁ ମୋ ପାଖକୁ। ଆପଣଙ୍କ ସହିତ ଆମେ କିଛି କଥା ହେବା ପାଇଁ ଚାହୁଁଛୁ, କିଛି ପଚାରିବାକୁ ଚାହୁଁଛୁ, ଆପଣଙ୍କର ଦୁଃଖ ସୁଖ କେମିତି ଅଛନ୍ତି ଆପଣ ଜାଣିବାକୁ ଚାହୁଁଛୁ। ଦୁନିଆ ଆପଣଙ୍କୁ ଯାହା କହୁ, ହେତୁବାଦୀ ଯାହା କୁହନ୍ତୁ, ନାସ୍ତିକ ଲୋକ ଯାହା କୁହନ୍ତୁ, ଆମେ ବିଶ୍ୱାସ କରୁଛୁ ଆପଣମାନେ ଅଛନ୍ତି। ଏ ମିଟର ପାଖକୁ ଆସନ୍ତୁ, ନାଲି ଲାଇଟକୁ ଗୋଟେ ଜଳାନ୍ତୁ। 3 ନମ୍ବର ଜଳୁଛି, 4 ନମ୍ବର ଲାଇଟକୁ ଜଳାନ୍ତୁ। କୋଉଠି ଅଛନ୍ତି ମୁଁ ଦେଖିପାରୁନି ଆପଣଙ୍କୁ। ମୋ ପାଖକୁ ଆସନ୍ତୁ, ନାଲି ଲାଇଟକୁ ଜଳାନ୍ତୁ।
ଟିକେ ଆଗକୁ ଯିବା।
ଆସନ୍ତୁ, 3 ନମ୍ବର ଜଳୁଛି, 4 ନମ୍ବର ଜଳାନ୍ତୁ, ନାଲି ନାଲି ଜଳାନ୍ତୁ। କୋଉଠି ଅଛନ୍ତି ମୁଁ ଦେଖିପାରୁନି। ନାଲି ଜଳାନ୍ତୁ, ନାଲି। ଯଦି ଆମ କଥା ଆପଣ ବୁଝିପାରୁଥିବେ, ଆମେ ଆସିଛୁ ବୋଲି ଦେଖିପାରୁଥିବେ, ଆମକୁ ଜାଣିପାରୁଥିବେ, ପାଖକୁ ଆସନ୍ତୁ। ମୋ ପାଖକୁ ଆସିଲେ ଲାଇଟ୍ ଜଳିବ, ନାଲି ଲାଇଟଟା ଜଳିବ। ଆସନ୍ତୁ, 3 ନମ୍ବର ଜଳୁଛି, 4 ନମ୍ବର ଜଳାନ୍ତୁ। ଆସନ୍ତୁ, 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 ହଁ ଆସନ୍ତୁ, ଆସନ୍ତୁ। ଆପଣ ବଢିଆ ଭାବରେ ଜଳେଇ ପାରୁଛନ୍ତି। 3 ନମ୍ବର ଜଳିଲା, ଆଉ ଗୋଟେ ବହୁତ ବଢିଆ ଜଳୁଛି। ଆଉ ଟିକେ ପାଖକୁ ଆସନ୍ତୁ ମୋର, ଆଉ ଟିକେ ଆସନ୍ତୁ। ନାଲି ଲାଇଟ୍ ଗୋଟେ ଖାଲି ଧପ ଧପ କରିଦିଅନ୍ତୁ, ଗୋଟେ ଖାଲି ଜଳେଇ ଦିଅନ୍ତୁ। ଆପଣ ଅଛନ୍ତି, ଆସିଲେଣି ବୋଲି ମୁଁ ଜାଣିପାରିବି। ଆସନ୍ତୁ, ଆସନ୍ତୁ, ହଁ ଆଉ ଟିକେ ଆସନ୍ତୁ ପାଖକୁ। ଯଦି ଆମ ଦ୍ୱାରା କିଛି ଭୁଲ ହଉଥିବ, ଆମ ଉପରେ ଆପଣ ରାଗୁଥିବେ, କ୍ଷମା କରିବେ। ଆପଣ ମୋ ପାଖକୁ ଆସନ୍ତୁ, ନାଲି ଲାଇଟଟା ଜଳାନ୍ତୁ।
ରାଗୁଥିଲେ ନାଲି ଜଳାନ୍ତୁ। ପଡ଼ିଯିବ, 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 ପଡ଼ିଯିବ।
ଏଇନା ମୁଁ ଦେଖିପାରୁଛି କୋଉଠି ଅଛନ୍ତି, ଆମେ ଦେଖିପାରୁନୁ। ଯଦି ଆପଣ ଶୁଣିପାରୁଛନ୍ତି ଆମ କଥା, ମୋ ପାଖକୁ ଆସନ୍ତୁ, ନାଲି ଲାଇଟକୁ ଜଳାନ୍ତୁ। 2 ନମ୍ବର 3 ନମ୍ବର ଲାଇଟ୍ ଜଳୁଛି, 4 ନମ୍ବର ଲାଇଟକୁ ଜଳାନ୍ତୁ। ସାର୍ ମତେ ଯାହା ଫିଲ୍ ହଉଛି, ଦେଖନ୍ତୁ ଜଳୁଥିଲା, 2 ନମ୍ବର ଲାଇଟ୍ ଜଳୁଥିଲା, କିଏ ନା କିଏ ପାଖରେ ଥିଲେ ଆମକୁ ଫିଲ୍ ହଉଛି। ମତେ କାହିଁକି କେଜାଣି ଫିଲ୍ ହଉଛି ଉପରେ ଅଛି। ସାର୍ ମୁଁ ଦେଖିପାରୁନି କାହାକୁ, କି ମୁଁ ତାନ୍ତ୍ରିକ ଗୁଣିଆ ନୁହଁ। ଏତେ ଏପିସୋଡ ଆମେ ଯେହେତୁ ତିଆରି କରୁଛୁ ବା ବନେଇଛୁ, ଭିଡିଓ ବନେଇଛୁ, ଜାଣି ହେଇଯାଉଛି, ଫିଲ୍ ହେଇଯାଉଛି। ମତେ ଲାଗୁଛି ଆଗକୁ ଯିବାକୁ ପଡିବ ଆମକୁ, ଟିକେ
ଯିବା
ଉପରକୁ ଟିକେ ଯିବା।
ଚାଲ,
ଅବଶ୍ୟ ଜାଗାଟା ଭୟାନକ ଲାଗୁଛି, ଏଥିପାଇଁ ଯେ ଭୂତ ପ୍ରେତ କଥା ମୁଁ କହୁନି, ଅନେକ ପ୍ରକାରର କଥା ଅଛି, କୋଉ ବାଟ ଅଛି ମୁଁ ଜାଣିନି।
କୋଉଟେ
ମୋର ବିଶ୍ୱାସ ମନ କହୁଛି ମୋର କି ଉପରେ ନିହାତି ଭାବରେ ଆମକୁ ମିଳିବ ଉତ୍ତର।
ଏପଟେ ଯିବା।
ଦର୍ଶକ ବନ୍ଧୁ, ଆପଣମାନଙ୍କ ଭାବନା ସହିତ ଖେଳ ଖେଳିବା ସେ ଦୁଃସାହସ ଆମେ କରିବୁ ନାହିଁ। ଆପଣଙ୍କର ବିଶ୍ୱାସ ସହିତ ଆମେ ଖେଳ ଖେଳିବାକୁ ଚାହୁଁନାହୁଁ କିମ୍ବା ମିଛରେ ଭ୍ରମିତ କରିକି ଆପଣମାନଙ୍କୁ।
ଲାଇଟ୍ ପଛକୁ, ଆପଣ ଲାଇଟଟା ପଛକୁ।
ଏଇଟା କିଏ ଫୋପାଡ଼ିଲା ନା ପଡ଼ିଲା?
ମୁଁ କହିଲି ତମେ ଭଲ, ମୁଁ ଜାଣିନି କି ଆମେ ତ ଧରୁଛୁ।
ଫୋପାଡ଼ିଲା କିଏ କି କାଚ? ଠିକ ଅଛି, ଆମେ ତ ଜାଣିନେ କଣଟା, ଜାଣିନି ସାର୍।
କିଏ ଫୋପାଡ଼ିଲା?
ତମେ ପକେଇଲ ଆଜି?
ମୁଁ ଭାବିଲି ଆପଣ ପକେଇଲେ।
ମୁଁ ହାତରେ ଦିଟା, ଗୋଟେ ହାତରେ ମିଟର ଧରିଛି, ଗୋଟେ ହାତ ଖାଲି ଅଛି।
ହଁ, ଏଇଠି ବା କଣଟା ଭାଙ୍ଗିଲା।
ଆରେ ପଡ଼ିଲା ପରା ଭାଙ୍ଗିକି ଗୋଟେ କାଚ ଟାଇପର।
ଏଇଠି କାଚଟା କିଏ ଗୋଟେ ଫୋପାଡ଼ିଲା।
ଏଠି ସମୟ ରହିବାଟା ଠିକ ହବନି।
ନାଇଁ, ବେଶୀ ସମୟ ତ ରହିବାନି, କିନ୍ତୁ ଏଇ ଜାଗାଟା କେମିତି କହିବି ଦର୍ଶକ ଆପଣଙ୍କୁ, ହେଇପାରେ ଆପଣଙ୍କ ମନରେ ଏହା ଆସୁଥିବ ଭିଡ଼ିଓରେ ଭ୍ୟୁ ଯିବା ପାଇଁ ଆମେ ଏସବୁ ନାଟକ ରଚୁଛୁ।
ମୁଁ ଟିକେ ଉପରକୁ ଯାଇ ସାରେ।
ଉପରକୁ ଆସୁ ଆସୁ ଯୋଉ ଘଟଣା ଘଟିଲାଣି, ଡରଟା ନିହାତି ଭାବରେ ଲାଗୁଛି, କାରଣ ଆମେ ତ
ଏଇଠି ଭାଙ୍ଗିଲା ନା
ହଁ, ଏଇଠି ଭାଙ୍ଗିଲା, ଏଇଠି ଭାଙ୍ଗିଲା।
କିଏ ଗୋଟେ ଫୋପାଡ଼ିଲା
କାଚଟା ଭାଙ୍ଗିଲା।
ହଁ, କାଚ ଗୋଟେ କିଏ ଫୋପାଡ଼ିଲା ଏଇଠି।
କାଚଟା। ଆଚ୍ଛା, ଏଠି କ'ଣ ଆଉ ଭିତରେ କିଏ?
ମୁଁ କହିଲି ଆପଣ ଧରିକି ଫୋପାଡ଼ିଲେ।
ମୁଁ ତ ସେଇଆ ଭାବିଲି।
ନାଇଁ ସାର୍, ମୁଁ କାଚ କୋଉଠୁ ଆଣିବି ସାର୍? ଏଠି କ'ଣ କିଏ ଅଛନ୍ତି ମଣିଷ ଯିଏ ଆମକୁ ଦେଖିକି କାଚ ଫୋପାଡ଼ିବ? ନିଛାଟିଆ ଜାଗା, ଚାରିପଟେ କିଛି ନାହିଁ, ଜଙ୍ଗ ଖୋଲିଗଲା ସାର୍। ଏଠି ମୁଁ ଡାଇରେକ୍ଟ କହିବି, ଆପଣ ଯିଏ ବି ଅଛନ୍ତି ଯଦି ଆମକୁ ଦେଖିପାରୁଛନ୍ତି, ଏ ଜଙ୍ଗଲ ଭୟାନକ ଜଙ୍ଗଲ, ଆମକୁ ବିଶ୍ୱାସ ଲାଗୁଛି କି ଆପଣ କିଏ ଅଛନ୍ତି। ଯଦି ନଥିବେ ନାହିଁ, ଯଦି କିଏ ଅଛନ୍ତି, 3 ନମ୍ବର ନାହିଁ 4 ନମ୍ବର ଲାଇଟକୁ ଏଠି ଜଳେଇବେ। ଡାଇରେକ୍ଟ ମୁଁ ଅନ୍ କରିବି, 4 ନମ୍ବର ଲାଇଟ୍ ବା ନାଲି ଲାଇଟକୁ ଜଳେଇବେ। ମୁଁ ଆପଣଙ୍କୁ ଏଇଟା କ'ଣ ସାଉଣ୍ଡ, ଏଇଟା କ'ଣ ହଲିଲା?
ଏଇଟା ଦେଖ, ଏଇ ଗଛ ଦେଖ, ଏଇଟା ଆପେ ଆପେ ଏଇଠି ହଲିଲା।
କ'ଣ ଏଇଟା କାହିଁ ହଲିଲା ଗଛଟା? ଏ ଗଛ ମୂଳେ ଅଛି କ'ଣ? ଟିକେ ଲାଇଟ୍ ଦେଲ
ଲାଇଟଟା ଦେଲେ ଦୀପକ ବାବୁ
କ୍ୟାମେରା ଲାଇଟ୍ ଅଛି ଦେଖୁନାହାନ୍ତି,
ମୋ ପାଖରେ
ଆସନ୍ତୁ,
ଦେଖିକି, ଦୀପ ଇଏ ମାନେ କିଛି ବି ଥାନ୍ତି, ଥାଇପାରନ୍ତି।
ଏଇଟା ଉପର ଚିତ୍ରଟା ଦେଖ।
କିଛି ବି ସେମିତି ନନା ନାହିଁ।
ଦୀପକ ବାବୁ ଆସନ୍ତୁ।
ଠିକ ଅଛି, ପଛକୁ ପଳେଇ ଆସନ୍ତୁ
ଟିକେ
ସାରଙ୍କର ସାମ୍ପୁଲ ବି ଗଳି ପଇଲେ।
ଦେଖିକି ଟିକେ।
ସାରଙ୍କ ସାମ୍ପୁଲ ବି ଦେଖୁନାହାନ୍ତି।
ସେ ଉଲ୍ଟା ହେଲା, ହେ
ଏଇଟା କ'ଣ ଅଲଗା କାରଣ ପାଇଁ ଗଳି ଥାଇପାରେ। ଆଉ ଏମିତି ତ କେବେ ହେଇନଥିଲା, ଆଜି କାହିଁ ହେଇଗଲା ସାର୍?
ଇଏ ମାନେ କେମିତି ହେଇଛି ଦେଖ, ଆଜି ଫାର୍ଷ୍ଟ ଟାଇମ୍।
ସେ ଉଲ୍ଟା ହେଲା। ଟର୍ଚଟା ସେଠୁ ଟିକେ ଇଏ କର।
ଏଇଟା କ'ଣ ଏଇଠି ସାଉଣ୍ଡ ହେଲା?
ଭାରି ପୁରା ଭୟାନକ ଜାଗା
ଏଇଟା କ'ଣ ଆକ୍ଚୁଆଲି? ଏଇଟା ଏମିତି ହେଲା କାହିଁକି? ଏ ସାଉଣ୍ଡଟା ରେକର୍ଡ ହେଇଛି କି?
ହେଇଥାଇପାରେ।
ଭିତରେ କିଏ ଅଛନ୍ତି ଆମେ ଜାଣିନୁ। ଯଦି କିଏ ମଣିଷ ଅଛନ୍ତି ଆମକୁ କହିଦିଅନ୍ତୁ ଯେ ଆପଣ ଜଣେ ମଣିଷ କିଏ ଅଛନ୍ତି। ଯଦି ଆପଣ କିଏ ମଣିଷ ନାହାନ୍ତି ତାହେଲେ ଦୟାକରି ଆମକୁ ଡରାନ୍ତୁ ନାହିଁ।
ଏଟା ପାହାଡ ଉପରଟା ପୁରା।
ଏଇ ଜାଗା ଆପଣଙ୍କର, ଏଠି ରହିବାର ସମ୍ପୂର୍ଣ୍ଣ ଅଧିକାର ଆପଣଙ୍କର ଅଛି। ଯଦି ଏ ଜାଗାକୁ ଆସିକି ଆମେ ଭୁଲ କରିଛୁ ଆମକୁ କ୍ଷମା କରିବେ। ଆବାହନ କରୁଛି, ମୋ ଲାଇଟ୍ ମୋ ମିଟର ପାଖକୁ ଆସନ୍ତୁ, ଲାଇଟକୁ ଜଳାନ୍ତୁ। ଦୀପକ ବାବୁ ଆପଣ ଟିକେ ପଛକୁ ଆସିଲେ। 4 ନମ୍ବର ଲାଇଟ୍ ଜଳାନ୍ତୁ।
ବାବା, ଫୁଲ ଜଳୁଛି।
ଆପଣ ମୋ ପାଖାପାଖି ଅଛନ୍ତି ବୋଲି ମୋତେ ଫିଲ୍ ହେଉଛି। ନିହାତି ଭାବରେ ମୋତେ ତ ଭୟ ଲାଗୁଛି, ଆପଣ ମୋ ପାଖରେ ଅଛନ୍ତି, ଆମ ସହିତ ଅଛନ୍ତି ବୋଲି ମୋତେ ଡର ଲାଗୁଛି।
ବାବାରେ, ଚାହୁଁଛନ୍ତି କି ଆମେ ପଳେଇବା ବୋଲି? ପୁଣି ଗୋଟେ କଣ ସାଉଣ୍ଡ ହେଲା ଦେଖିଲେ ତ?
ଏ ସାଉଣ୍ଡ ଯାକ ଦୀପକ ବାବୁ,
ବନ୍ଦ କରନ୍ତୁନି, ଥାଉ, ଚାଲୁ ଚାଲୁ ଚାଲୁ, ଆପଣ ବନ୍ଦ କରନ୍ତୁନି। ପଚାରନ୍ତୁ ଆମେ ରହିବା ପାଇଁ ଚାହୁଁଛନ୍ତି, ଯଦି ରହିବା ପାଇଁ ପଳେଇବା।
ଆମେ ଏଇ ଜାଗାକୁ ଆସିକି ଯଦି ଭୁଲ କରିଛୁ, ଆପଣ ଚାହୁଁଛନ୍ତି ଏଇଠୁ ପଳାଉ ବୋଲି, ତାହେଲେ ଫୁଲ ଲାଇଟ୍ ଜଳାନ୍ତୁ,
କଣ ଆସିବ?
ନହେଲେ ନାଇଁ। ଦୀପକ ବାବୁ ଆପଣ ଦେଖିପାରୁଛନ୍ତି ଉତ୍ତର। ଆପଣ ଯଦି ଚାହୁଁଛନ୍ତି ଏଇଠୁ ପଳାଉ ଆମେ, ତାହେଲେ ଫୁଲ ନାଲି ଲାଇଟ୍କୁ ଜଳାନ୍ତୁ, 5ଟା ଜଳାଇ ଦିଅନ୍ତୁ, ଆମେ ପଳେଇବୁ। 4 ନମ୍ବର ଜଳୁଛି। ଯଦି ଆପଣ ଚାହୁଁନାହାନ୍ତି ଆମେ ଏଠି ରହୁ ବୋଲି, 5 ନମ୍ବର ଜଳାନ୍ତୁ। ଆମ ସହିତ ଯଦି କଥା ହେବା ପାଇଁ ଚାହୁଁଛନ୍ତି ତାହେଲେ 4 ନମ୍ବର ଜଳାନ୍ତୁ। ଅଲରେଡ଼ି ଜଳିକି ରହିଛି। ଆଜ୍ଞା, ଆପଣ ମୋ ପାଖାପାଖି ଅଛନ୍ତି ମୋତେ ଫିଲ୍ ହେଉଛି। ଆଉ ଟିକେ ମୋ ପାଖକୁ ଆସନ୍ତୁ, ଆଉ ଗୋଟେ ଲାଇଟ୍ ଜଳାନ୍ତୁ, ଜଳାନ୍ତୁ, ଧପ ଧପ କରନ୍ତୁନି, ପୁରା ଲାଇଟ୍ଟା ଜଳେଇକି ରଖନ୍ତୁ। ହଁ, ଏମିତି ଜଳେଇକି ରଖନ୍ତୁ ବାସ୍। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ, ଯଦି ଦେଖିପାରୁଥିବେ କ୍ୟାମେରାରେ ସ୍ପଷ୍ଟ ଭାବରେ ଦେଖନ୍ତୁ। ମୁଁ ଆବାହନ କରୁଛି, ସେ ଆସୁଛନ୍ତି। ଏଇ କଥା ଆଜ୍ଞା, ଏଇ ଗୋଟିଏ କଥା, ଆମେ କହୁନୁ ଭୂତ ପ୍ରେତ କୋଉଠି ଅଛନ୍ତି, କୋଉଠି ଠିଆ ହେଇଛି। ଏଇ ଦେଖନ୍ତୁ ଗଲା, ଏଇଠି ଦୌଡ଼ିକି ଆସିଲା କି ସାଇଡରେ ଚାଲିଗଲା, ସେମିତି ଆମକୁ ଆଜ୍ଞା ଦେଖା ଯାଉନାହିଁ କୋଉଠି। ଆପଣ କଣ ଏଇ ପାଖାପାଖି ଅଛନ୍ତି? ଏତେ ଜୋର ଲାଇଟ୍ ଜଳୁଛି। ଆପଣ ଟିକେ ଦୂରେଇ ଯାଆନ୍ତୁ, ଲାଇଟ୍କୁ କମାନ୍ତୁ, ମୋ ପାଖରୁ ଦୂରେଇ ଯାଆନ୍ତୁ, ଲାଇଟ୍କୁ କମାନ୍ତୁ, ଶାନ୍ତ ହେଇଯାଆନ୍ତୁ। ଆପଣ ପୁରା ପଛକୁ ପଳାନ୍ତୁ, ଶାନ୍ତ ହେଇଯାଆନ୍ତୁ, ତାପରେ ଆପଣଙ୍କ ସହିତ ମୁଁ କଥା ହେବି।
ଆପଣଙ୍କୁ କିଛି ପଚାରିବି।
କୃଷ୍ଣା ବାବୁ, ଟିକେ ମୁଁ ରଖିବି ଆପଣଙ୍କୁ ଏଇଠୁ।
ହଁ ଦୀପ ବାବୁ କୁହନ୍ତୁ, କୁହନ୍ତୁ।
ମୁଁ ଭାବୁଛି ଏଠୁ ପଳେଇବା, ତଳକୁ ପଳେଇବା। ମତେ କାହିଁ ସିକ୍ୟୋର ଲାଗୁନି, ମାନେ ଠିକ ଠାକ ଲାଗୁନି, ସିକ୍ୟୋର ଜମା ଫିଲ୍ ହଉନି। ବୁଝନ୍ତୁ ଟିକେ, ଏଇଟା ପୁରା ଟୋଟାଲ ଲଙ୍କା ଆମ୍ବ ଜଙ୍ଗଲଟା, ଆଉ ଏଇଟା ପାହାଡ ଉପରେ ହିଁ ଆମେ ଠିଆ ହେଇଛେ। ମତେ ଆଟମୋସ୍ଫିୟର ଭଲ ଲାଗୁନି, ମାନେ କଣ କହିଲେ, ଢେଲା ପଥର ପଡିବା ପରିକା
ଠିକ ଅଛି,
ମତେ ବଡ ଦେଖନ୍ତୁ ଦେଖନ୍ତୁ ସାଉଣ୍ଡ,
ସାଉଣ୍ଡ ହଉ, କାଚ, ହଁ କାଚ ଶୁଣିଲେ ତ ସାର୍?
ଏଇଟା କଣ ସାର୍?
କଟ କଟ କାଚ ଚାଲୁ।
ମୁଁ ଭାବୁଛି ନାଇଁ ପଳେଇବା, ଆସନ୍ତୁ ତଳେ ଠିଆ ହେଇ କଥା ହେବା।
ଯିବା ଯିବା ଯିବା।
ନାଇଁ ଟିକେ କୃଷ୍ଣ ପ୍ଲିଜ
ଦୀପ ବାବୁ, ମୁଁ ଗୋଟେ ବଡ ସାହସୀ ଲୋକଟେ ନୁହଁ କିମ୍ବା ମୁଁ ଅମାନିତ ହଉନି, କିନ୍ତୁ ଏ ଯୋଉ ଜିନିଷ ସାଉଣ୍ଡଟା ଯୋଉ ହଉଛି, ଆଉ ଟିକେ
କଥା ଟିକେ ଶୁଣନ୍ତୁ। ଯୋଉଟା ଡର ନା, ସେଥିପାଇଁ ତ ଆମେ ତଳେ ଯିବା, କଥା ହେବା। ମୋ କଥା ବୁଝନ୍ତୁ, ଏଠୁ ପାହାଡ ଉପରୁ ପଳେଇବା, ମାନେ ଏଇ ପର୍ଟିକୁଲାର ପାହାଡ।
ଏଇ ଜିନିଷ ଆପଣ କୁହନ୍ତୁନି ଦୀପ ବାବୁ। ଏଇ ଜିନିଷ କହିଲେ କାହାର ନା କାହାର ମନରେ ଆସିବ କଣ ଜାଣିଛନ୍ତି ନା, ଏମାନେ ଗୋଟେ ଆକ୍ଟିଂ କରୁଛନ୍ତି। ମୁଁ ଭାବୁଛି କିଛି ସମୟ ରହିଲେ ଟିକେ
ନା ନା, ଆକ୍ଟିଂ କଣ ଭାଇ, ଭାଇ ଡର ନା ନା ସେମିତି ଫିଲ୍ ହଉ।
ସାଉଣ୍ଡଟା ଲାଗୁଛି
ନାଇଁ,
ପ୍ରାକ୍ଟିକାଲ ଆମେ ଫିଲ୍ଡ ଉପରେ ଅଛୁ, ଆମକୁ କଣ ଫିଲ୍ ହଉଛି ସେଟା ମୁଁ ଜାଣୁଛି ନା। ଆଉ
ନିହାତି ଭାବରେ କୋଉଠି ନା କୋଉଠି ସେ ଭୂତ ପ୍ରେତ ଥାଉ ବା ନଥାଉ, ଗୋଟେ ଯୋଉ ଟାଇପର ସାଉଣ୍ଡ ହଉଛି ଉପରେ ସାର୍, ଆକ୍ଚୁଆଲି ଏଇ ଜିନିଷ ହୁଏତ ଯିଏ ମାନେ ଆମେ ତ ଦେଖୁଛେ, ଜାଣୁଛେ, ଫିଲ୍ କରୁଛେ ସାର୍, ଯିଏ ମୋବାଇଲରେ ଦେଖିବ, ୟୁଟ୍ୟୁବରେ, ସେ ତାକୁ କେମିତି ଲାଗିବ ମୁଁ ଜାଣିନି ସାର୍।
ନା, ଅଛି କିଛି।
ସେ ଯୋଉ ସାଉଣ୍ଡଟା ହେଲା ସାର୍, ବୋତଲଟା କିଏ ଫୋପାଡ଼ିଲା?
ସେ କାଚଟା ସେଇଠି କିନ୍ତୁ ପଡ଼ିଲା।
ମୁଁ ତ ଭାବିଲି ଆପଣ ଫୋପାଡ଼ିଲେ ବୋତଲଟା,
ମୁଁ ତ ସେଇଆ ଭାବିଛି,
ନାଇଁ ସାର୍, ମୁଁ
ବୋତଲ ନା କାଚ, ଗୋଟେ କାଚଟା ଫୋପାଡ଼ିଲା କାଚ।
କାଚଟା ଭାଙ୍ଗିଲା।
ଆଚ୍ଛା, ଉପରେ ଯୋଉ ସାଉଣ୍ଡ ହେଲା, ଏଟା କଣ ବାରହା?
ହଁ, ଫୋପାଡ଼ ନା, ବାରଣ ଗୋଟେ କ'ଣ ସେଟା ଘୁଡ଼ୁ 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 ଭଳିଆ ଗୋଟେ ହେଲା, ଘୁଡ଼ୁ ଘୁଡ଼ୁ ସାଉଣ୍ଡ।
ଏଇଟା ଗୁଡୁ ଗୁଡୁ ଗୋଟେ ଯେମିତିକି। ଛାଡ଼ନ୍ତୁ, ଠିକ ଅଛି ସାର୍, ଆମେ ଯାହା ବେଶୀ ସମୟ ତ ରହିହେଲାନି ଉପରେ, ଡର ଲାଗିଲା
ନାଇଁ, ଏଇଟା ଆପଣଙ୍କୁ ଦେଖନ୍ତୁ, ଏଇଟା ବି ମୁଁ ଘୋଷ୍ଟ ସ୍ପିରିଟ୍ ସାମ୍ପଲଟା ଲଗେଇଥିଲି, ସାମ୍ପଲ ସ୍ପିରିଟଟା ବି ସେତେବେଳେ ପୁରା ହେଲା।
ସାର୍। ଆପଣ
ଏଠି ଟିକେ କମିଗଲା, ବଟ୍ ଉପରେ ସେତେବେଳେ ସେଇଟା 70% ଖୋଲୁଥିଲା।
ହଁ
ଏଇଟା ଦେଖନ୍ତୁ, ଏଇଟା ଏବେ 40% ଖୋଲୁଛି।
ସାର୍, ଆମେ କେବଳ ଏଠି ନୁହଁ, ଆମେ ଆହୁରି ଟିକେ ଆଗକୁ ଯାଇକି ମଧ୍ୟ ଦେଖିବା, କାହିଁକିନା ଯୋଉ ଡ୍ରାଇଭର ଭାଇମାନେ କହୁଥିଲେ ଏଇ ଜାଗାରୁ ଆଉ ଟିକେ ଆଗକୁ ସେଇ ଭିତରେ ବେଶୀ ମାନେ ଆକ୍ଟିଭିଟି କିଛି ସେମାନେ ଦେଖନ୍ତି। ଆପଣ କହୁଥିଲେ ସାର୍ ଗୋଟେ ନୂଆ ମେସିନ୍ କଣ ଆଣିଛନ୍ତି, ସେଇଟା କାହିଁ ସାର୍? ଯୋଉଟା ଆମେ ଧଉଳିରେ ଦେଖେଇଥିଲେ ସେଇଟା ତ ଲେକ୍ଚର ଆଣ୍ଟିନା, ଲେକର, ତାର କାମ କଣ ସାର୍ ଆକ୍ଚୁଆଲି?
ସେଇଟା ଲେକର ଆଣ୍ଟିନା, ଲେକର ସାର୍।
ହଁ ସାର୍, ଆଉ ଗୋଟେ କଥା ଆପଣଙ୍କୁ ମନେ ପକାଇବାକୁ ଚାହୁଁଛି, ସେଠି କମେଣ୍ଟ ଆସିଛି ଆମର ଗୋଟେ, ଜଣେ ଲେଖିଛନ୍ତି ବନ୍ଧୁ ଯେ ସାରଙ୍କର କଥା ଉପରେ ଟିକେ ଡାଉଟ ହଉଛି, କେତେବେଳେ କହୁଛନ୍ତି ଭିତର ପଟକୁ ଆସିଲେ ନେଗେଟିଭ, କେତେବେଳେ କହୁଛନ୍ତି ବାହାରକୁ, ସେମିତି କିଛି ଗୋଟେ ଭୁଲଭାଲ ହେଇଯାଇଛି କି ସାର୍ ସେଠି?
ହଁ, ନା ନା ନା, ଭୁଲ ହେଲା।
ଆକ୍ଚୁଆଲି ଆର କାମ କଣ ସାର୍? ଭିତରକୁ ଯଦି ଯିବ, ଆପଣଙ୍କ ପଟୁ ଯଦି ନ ମାନେ ଗଡ଼ିଲା ଏମିତି।
ଆପଣ ଶୁଣନ୍ତୁ, ସେଟା କମେଣ୍ଟ, ଆପଣଙ୍କର କମାଣ୍ଡଟା କମାଣ୍ଡ ହିସାବରେ ଇଏ କାମ କରିବ।
ଆଜ୍ଞା।
ଆପଣ ଯେମିତି କମାଣ୍ଡ ଦେବେ, ଇଏ ସେଇ ହିସାବରେ କାମ କରିବ।
ହୁଁ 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 ଆଚ୍ଛା, ଆପଣଙ୍କର କମେଣ୍ଟ ହିସାବରେ କାମ କରିବ।
ଆପଣ କମେଣ୍ଟଟା ଯେମିତି ଦେବେ, ବୁଝିଲେ, କମାଣ୍ଡ ଉପରେ କଥା। ହଁ, ଆପଣ କମାଣ୍ଡଟା ଯଦି ଦେବେ, ସେଇ ହିସାବରେ କାମ କରିବ।
ଆଚ୍ଛା।
ଆପଣଙ୍କର ସାଉଣ୍ଡ ଭାଇବ୍ରେସନ ଯୋଉ ଏନର୍ଜିଟା ଅଛି, ସେ ସାଉଣ୍ଡ ଆପଣଙ୍କର କେଟୋମିଟର ଆଣୁଛି, ଓରା ସ୍କାନର, ସେ କ'ଣ ଆପଣ ଆଟମୋସ୍ଫିୟର ଏନର୍ଜି ସେ ଟାଣୁଛି।
ହୁଁ ହୁଁ
ତେଣୁ ଆମ ସାଉଣ୍ଡ ଭାଇବ୍ରେସନର ଧ୍ୱନି ତରଙ୍ଗ ଯୋଉଟା, ଧ୍ୱନି ତରଙ୍ଗ ଯୋଉ ସାଉଣ୍ଡଟା ଯାଉଛି, ସେ ସାଉଣ୍ଡ କମାଣ୍ଡଟା ସେ କାମ କରୁଛି।
ସାର୍, ଆପଣ ହଉଛନ୍ତି ବାସ୍ତୁବିତ, ଭୂତ ସହିତ ସମ୍ପର୍କ ନାହିଁ ଆପଣଙ୍କର। ଆମେ ଯୋଉ ପାରାନର୍ମାଲ ଟିମ୍ ଆସିଛୁ, ଆପଣ ଆମ ସହିତ ବାସ୍ତୁବିତ ଜଣେ ଘରକୁ ଗଲେ, ଯୋଉମାନଙ୍କର ଘରକୁ ଆମେ ଯାଉଛୁ ସେମାନଙ୍କର ବାସ୍ତୁ ଆପଣ ଦେଖୁଛନ୍ତି। ଏଇଠି ଭୂତ ପ୍ରେତ ଜାଗାରେ ବାସ୍ତୁର କାମ କଣ ବା ଆର କାମ କଣ?
ଶୁଣନ୍ତୁ, ଏଇଟା ହଉଛି ଏନର୍ଜି ଡିଟେକ୍ଟ କରିବ।
ଏନର୍ଜି।
ଭୂତର ବି ଗୋଟେ ଏନର୍ଜି ଅଛି, ମଣିଷର ବି ଗୋଟେ ଏନର୍ଜି ଅଛି, ପଶୁ ପକ୍ଷୀର ବି ଏନର୍ଜି ଅଛି, ସମସ୍ତଙ୍କ ଯିଏ ଯାହାର ଗୋଟେ ଉର୍ଜା ଶକ୍ତି ଅଛି, ଗଛ ପତ୍ର ସମସ୍ତ ଉର୍ଜା ଶକ୍ତି।
ଆଜ୍ଞା। ହୁଁ।
ତେଣୁ ସେ ଉର୍ଜା ଶକ୍ତିଟା ଯେତେବେଳେ ମଣିଷ ସମାଜ ପାଇଁ ପଜିଟିଭ ହୁଏ ବା ଫେଭରେବଲ ଅନୁକୂଳ ସୃଷ୍ଟି ହୁଏ, ସେଇଟାକୁ ଆମେ ଯୁକ୍ତାତ୍ମକ ଏନର୍ଜି ବା ପଜିଟିଭ ଏନର୍ଜି କହୁଛୁ। ଯେତେବେଳେ ସେଇଟା ଆମ ପାଇଁ ପ୍ରତିକୂଳ ହେଇଯାଏ, ଅନୁକୂଳ ହେଇପାରେ ନା, ସେତେବେଳେ ସେଇଟା ପ୍ରତିକୂଳ ଏନର୍ଜି ବା ବିଯୁକ୍ତାତ୍ମକ ଏନର୍ଜି, ନେଗେଟିଭ ଏନର୍ଜି।
ଆଚ୍ଛା, କିଛି ଦର୍ଶକଙ୍କ କହିବା ଅନୁଯାୟୀ ଏଇ ଜାଗାରେ ସତ ମିଛ ଆମେ ଜାଣିନୁ ଆଜ୍ଞା, ସିଏ କହିଲେ ଭୂତ ପ୍ରେତ ଅଛନ୍ତି ଆଜ୍ଞା, ସେଇଠି ରାତିରେ ଦେଖା ଦିଅନ୍ତି। ତ ଏଠି ଆମେ ହଁ ଏଇଟା ଦେଖିଲେ ଆମେ।
ଆମେ ତ ଏଇଟା ଦେଖିଲୁ ଏବେ, ଏବେ ତ ଆମେ ଆପଣଙ୍କର କେଟୋମିଟର ବି କହିଲା, ଆପଣଙ୍କର ଓରା ସ୍କାନର କହିଲା, ଆମର ଏଲ୍ ଡାଉଜିଂ ରୋଡରେ ବି, ଏଲ୍ ଡାଉଜିଂ ରୋଡ ଯୋଉଟା ଦୀପକ ଧରୁଛନ୍ତି, ଏଲ୍ ଡାଉଜିଂ ରୋଡଟା ବି ସେ କହିଲା।
ଆଜ୍ଞା ଆଜ୍ଞା। ହଁ, ଠିକ ଅଛି।
ଏଇ ଏଲ୍ ଡାଉଜିଂ ରୋଡରେ ବି ଆପଣ ଦେଖିଲେ, ଏଲ୍ ଡାଉଜିଂ ରୋଡରେ ବି ଦେଖିଲେ, କପର ଏଲ୍ ଡାଉଜିଂ ରୋଡରେ ବି ନେଗେଟିଭ ଦେଖିଲା।
ହୁଁ ହୁଁ
ଆଉ ସ୍ପିରିଟ ସାମ୍ପଲ ମାରିଥିଲେ ନେଗେଟିଭ ଦେଖିଲା।
ଏବେ ଏଇଟାରେ କେମିତି ଜାଣେ?
ଏବେ ଲେକର ଏଣ୍ଟିନା ଆମେ ଦେଖିବା ଏଠି କେତେ ନେଗେଟିଭ ଏନର୍ଜି ସେ ଡିଟେକ୍ଟ କରୁଛି ତା ଭିତରେ।
ଠିକ ଅଛି ସାର୍, ତୁରନ୍ତ ତାହେଲେ ଦେଖାନ୍ତୁ ସାର୍, ସମୟ ନଷ୍ଟ କରି ନ କରିକି ଆରମ୍ଭ କରିଦିଅନ୍ତୁ କାର୍ଯ୍ୟ। ଆ ପରେ ଯିବା ଆଗକୁ ଆଉ ଟିକେ, ଯୋଉଟାକି ଆଉ ଟିକେ ଡର ଜାଗା। ସାର୍, ନାନୋ ବାସ୍ତୁ ବିଦ୍ୟା ଯୋଉ ରହିଛି ବାସ୍ତୁ, ତା ଦେହରେ ଇଏ ଆସୁଛି?
ହଁ, ଆପଣ ନାନୋ ବାସ୍ତୁର କଣ ବୁଝିଲେ?
ନାନୋ ପୂର୍ବରୁ ନଥିଲା ଏଇଟା?
ନାଇଁ ନାଇଁ, ଶୁଣନ୍ତୁ,
ନାନୋ ମାନେ ମୁଁ ସାର୍ କାର ଟାଟା ନାନୋ ଭାବିଛି, ଆଉ କିଛି ଜାଣିନି ଆକ୍ଚୁଆଲି ବାସ୍ତୁ ଉପରେ।
ନାନୋଟା ହଉଛି ଗୋଟେ ଆପଣ 10 to the power -9, ସେଇଟା ହଉଛି ଗୋଟେ କ୍ଷୁଦ୍ରାତି ବି କ୍ଷୁଦ୍ର, ଅତି ମାଇକ୍ରୋ।
ଆଜ୍ଞା। ହୁଁ
ନାନୋ ଉପରୁ ଆହୁରି ଅଛି ଫେଲ୍ଟୋ,
ହୁଁ
ଫେଲ୍ଟୋ କେତେ ଏମିତି ସବୁ ଅଛି, ମୁଁ ଜାଣିନି ଠିକ।
ହୁଁ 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 ଠିକ ଅଛି ସାର୍,
10 to the power -24 ପର୍ଯ୍ୟନ୍ତ ଅଛି। ମାଇକ୍ରୋ 10 to the power -6 କି 10 to the power -9।
ଠିକ ଅଛି। ବିଷ୍ଣୁ ବାବୁ, ଏଇଟା ଧରନ୍ତୁ ଆପଣ। ହଁ, ଆପଣ ଧରିଥା। ଠିକ ଅଛି, ଠିକ ଅଛି ସାର୍।
ତେଣୁ ଏଇଟା ଭାରି ମାନେ ଏଇଟା ଭାରି ମେଣ୍ଟେନ୍ କରିବା ଇଜି ନୁହଁ।
ଇଏ ବର୍ତ୍ତମାନ ଆଗକୁ ସାର୍ ଯାଉଛି, ୟାର ଅର୍ଥ କ'ଣ?
ଏଇଟା ନେଗେଟିଭ ଅଛି। ଆଉ ନାଇଁ, ମୁଡ଼ି ଦେଲେ କେମିତି?
ଆପଣ ମୋଡ଼ି ଦଉଛନ୍ତି ନା ଯାଉଛି
ଏଇଟା ତ ଜଣେ ଅପରେଟ୍ କରିବ ନା।
ଆଚ୍ଛା ସାର୍, ଏଇଟା ଆଗକୁ ଯୋଉ ଯାଉଛି ୟାର ଅର୍ଥ କ'ଣ?
ହଁ,
ନେଗେଟିଭ ଅଛି ଯଦି ଆପଣଙ୍କ।
ନେଗେଟିଭ ଆମେ ପରମାନେଣ୍ଟ ନେଗେଟିଭ। ଯଦି ଏଇଟା ଏଇ ମୋ ପଟକୁ ଆସିବ ତାହେଲେ ପଜିଟିଭ। ଏଇଟା ମୋ ପଟକୁ ଆଦୌ ଆସୁନି। ଏଇଟା ଯେତେ ଯାହା କଲେ ବି ଯେତେବେଳେ ଠିଆ ହେଲା ବେଳେ ମୋ ପଟକୁ ଆଦୌ ଆସୁନି।
ଆଜ୍ଞା, ଆଚ୍ଛା, ଠିକ ଅଛି ସାର୍। ତ ଆଗକୁ ଗଲା ନେଗେଟିଭ ରହିବ, ପଛକୁ ଆସିଲା ନେଗେଟିଭ ନାହିଁ।
ବାସ୍,
ୟାର ଅର୍ଥ ସାର୍ ନେଗେଟିଭ ଅଛନ୍ତି। ତ ଠିକ ଅଛି ସାର୍, ଆମେ ଆଜ୍ଞା
ନେଗେଟିଭ ଅଛି। ଏନର୍ଜି ଆମର ଆପଣ କେଟୋମିଟର, ଆପଣଙ୍କର ଏଲଡାଉଜିଂ ରଡ୍, ଆପଣଙ୍କର ଏନର୍ଜି ସ୍କାନର, ଏ ସବୁରୁ ଆମେ ଜାଣିଲୁ ଏଇଟା ନେଗେଟିଭ ଅଛି ବୋଲି।
ଆଜ୍ଞା ଆଜ୍ଞା ଆଚ୍ଛା, ଠିକ ଅଛି ସାର୍। ବର୍ତ୍ତମାନ ଆମେ ଏଇ ଜାଗାରୁ ଆଉ ଟିକେ ଆଗକୁ ଯିବା, ଯୋଉଠିକି ଡ୍ରାଇଭର ଭାଇମାନେ କହିଛନ୍ତି, କିଛି ଦର୍ଶକ କହିଛନ୍ତି ଯେ ଅତି ଭୟାନକ ଭୟାନକ ଜାଗା ସେଇଟା, ବେଶୀ ଭୟ ସେଠି ଦେଖନ୍ତି, ସ୍ପିରିଟ ଫିରିଟ ଦେଖା ଦିଅନ୍ତି।
ଚାଲନ୍ତୁ ଚାଲନ୍ତୁ।
ଆଉ ଟିକେ ଆଗକୁ ଯାଇକି ଆମେ ଦେଖିବା, ଆସନ୍ତୁ ଯିବା, ଆଗକୁ ଯାଇକି ଦେଖିବା।
ଚାଲନ୍ତୁ ଚାଲନ୍ତୁ।
ସାର୍, ଇଏ ଯୋଉ ଜାଗା ରହିଛି, ଯୋଉ ପାହାଡ ଯୋଉ କାଟିକି ରାସ୍ତା ତିଆରି କରାଯାଇଛି, ଏଠି କୁହାଯାଉଛି କି ଆଗରୁ ଯେତେବେଳେ ଜଙ୍ଗଲ ଥିଲା, ଯାହା ଲୋକ ସ୍ଥାନୀୟ ଲୋକ କହୁଥିଲେ, ଏଇ ଜଙ୍ଗଲରେ ଯଦି କାହାର କେବେ ମାନେ କାହାକୁ କୋଉଠି ଆକ୍ରମଣ କରିକି ମାରି ଦିଅନ୍ତି ବା ମର୍ଡର କରାଯାଏ, ସତ ମିଛ ଜାଣିନୁ ଆଜ୍ଞା, ଏଇ ଜାଗାରେ ଫୋପାଡ଼ି ଦିଅନ୍ତି ଆଗରୁ ଆଣିକି, ଯେହେତୁ ଏଇଟା ଗୋଟେ ଜଙ୍ଗଲ ଜାଗା ଥିଲା। ତ ସେଇ ଯୋଉ ଫୋପାଡ଼ି ଦିଅନ୍ତି, ସେମାନଙ୍କର ସ୍ପିରିଟ ବା ଆତ୍ମା କଣ ଏଇ ଜାଗାରେ ଥିବ ସାର୍?
ଥାଇପାରେ ଅତୃପ୍ତ ଆତ୍ମାଟା କେତେବେଳେ କୋଉଠି ଥିବ ତାର ଗ୍ୟାରେଣ୍ଟି କିଏ ଦେବ?
ସେଇଥିପାଇଁ ଆଜ୍ଞା ନାଇଁ, ଆମେ ଅଛି ବୋଲି ପ୍ରମାଣ ତ ପାଇଲେ, କିନ୍ତୁ ନାରୀ ପୁରୁଷ କାହାକୁ ପଚାରିନି। ଆକ୍ଚୁଆଲି ପଚାରିବା, ଯଦି କିଏ ଅଛନ୍ତି ଜାଣିବାକୁ ଚେଷ୍ଟା କରିବା। ଦେଖୁନାହାନ୍ତି କେମିତି ଜାଗା ହେଇଛି ସାର୍।
ଲୋକ କହିବା ନ କହିବା that is different. ଆମର କନସିୟନ୍ସ ଫିଲିଂ, ଆମେ ପ୍ରାକ୍ଟିକାଲ ଫିଜିକାଲି ଯାହା ଦେଖୁଛୁ ଆମେ ଦେଖୁଛୁ। ଏଇଟା ପୁରା ନେଗେଟିଭ। ମୋ ହାତ ଏକଦମ ପୁରା ଇଆଡ଼କୁ ଆଦୌ ଟାଣୁନି ପୁରା।
ମୁଁ ଟିକେ ସିଧା ସାର୍ ଧରିବି, ଆପଣ କାଳେ ମୋଡ଼ି ଦଉଥିବେ ଯଦି,
ହଁ,
କାହିଁକିନା ସେ ଦେଖନ୍ତୁ, ଯଦି ସିଧା ରହିବ ତାହେଲେ ସେ କୌଣସି ଏକ ଦିଗ ନିର୍ଦ୍ଧାରଣ କରିବ, ଆଗକୁ ଯିବି କି ପଛକୁ।
ବୁଡ଼ିବନି, ବୁଡ଼ିବନି। ହଁ, ଆପଣ ସିଧା ସିଧା ରଖନ୍ତୁ, ଆପଣଙ୍କ ହିସାବରେ ସିଧା ରଖନ୍ତୁ ଆପଣ।
ହଁ, ମୁଁ ସିଧା ରଖିଲି, ଆପଣଙ୍କର ଏପଟେ ଯଦି ଜଣେ ହେଇଥିବ, ଆରେ ବାବରେ, ମାନେ ସେ ତ ପୁରା ଉଠିକି ଯାଉଛି ସାର୍।
ହଁ ହଁ, ଆରେ ଆପଣଙ୍କ ଇଏ ଯୋଉ ବାଲାନ୍ସିଂ ରହୁଛି ନା, ଇଏ ବାଲାନ୍ସିଂ ରହୁଛି ଆପଣଙ୍କର, ଆପଣ ହାତର ଏନର୍ଜି ସେଟା କାଢ଼ିଲେ, ସେଟା ଆପଣ ହାତର ଏନର୍ଜିଟା ଟେଷ୍ଟ କରିଦେବା।
ୟାର ମାନେ କଣ ନେଗେଟିଭ ଏନର୍ଜି ଅଛି ଏଠି? ହଁ,
ଏଇଟା ଧରନ୍ତୁ,
ଆଚ୍ଛା, ଦୀପକ ବାବୁ, ଏଇଟା ଟିକେ ଆପଣ ଜାକି ଦିଅନ୍ତୁ,
ଧରିଲେ, ଏଇଟା ସେଟା ଧରିଲେ, ଏଇଟା ଉଲ୍ଟେଇକି ରଖିବେନି,
ନାଇଁ ଛାଡ଼ନ୍ତୁ ସାର୍।
ଜାକି ଦିଅନ୍ତୁ।
ହଁ,
ହଁ ସାର୍, ଏଇଟା
ଏଇଟା ଆପଣ ହାତ ଧରନ୍ତୁ, ଆପଣ ହାତର ଏନର୍ଜି ଜଣା ପଡୁଛି ଏଠି ଦେଖନ୍ତୁ।
ତ ସାର୍ ଗତ ଭିଡିଓରେ ଆମେ ଦେଖେଇଥିଲେ।
ହଁ, ରଖିଥିଲେ
ଇଏ ଯୋଉ ଏଇଟା ସାର୍ କଣ ଧାତୁ ଆର?
ସେଟା ଆପଣଙ୍କର ମାନେ ଏୟାରୁ ସେ ଟାଣିଦେବ, ତାର ଏନର୍ଜି ଯାହା ଥିବ ସେ ଏନର୍ଜିର।
ଏଇଟା ଏଠି 7ଟି ହୋଲ ରହିଛି। ଏଇଟା କଣ ସାର୍ ଏମିତି ମଣିଷ ପାଇଁ ହିଁ ତିଆରି ହେଇଛି ନା ଆଉ ଅଲଗା କଣ ପାଇଁ ତିଆରି ହେଇଛି ଏଇଟା?
କୋଉଟା? ନାଇଁ, ବହୁତ କାରଣ ଆପଣ କୋଉ ଧାତୁଟା ମାନେ ଆପଣ କରେକ୍ଟ ଅଛି କି ନାହିଁ, କୋଉଟା ଠିକ ଅଛି କି ନାହିଁ, ଗୋଟା ଆପଣଙ୍କ ଜେମ୍ ଟେଷ୍ଟ ହେଇପାରିବ ହେଲା।
ଆଚ୍ଛା, ହଁ,
ଏଇଟା ଆପଣ ଏଇଟା ମୋ ପଟକୁ ଅଛି, ଏଇଟା ଦେଖନ୍ତୁ।
ଆଜ୍ଞା, ହଁ, ଭାରି ଅଛି
ଆପଣ ତ କହିବେ ଏଇଟା ଭାରି ଅଛି, ମୋ ଆଡ଼କୁ ଆସିବା କଥା। ଆପଣ କହିବେ ଏଇଟା ଯେହେତୁ ଭାରି ଅଛି
ତାରଟା, ଯେହେତୁ ଆପଣଙ୍କ ପଟକୁ ଭିଡି ହେଇକି ରହିଛି, ଆପଣଙ୍କ ପଟକୁ ବୁଲିବ ସିଏ।
ବୁଲିବା କଥା। ଆପଣ ସିଧା କରନ୍ତୁ ମେସିନଟା, ଆପଣ କହୁଥିଲେ ସିଧା ସିଧା କରିଦିଅନ୍ତୁ।
ଆଜ୍ଞା, ହଁ, ମୁଁ ଏଇଟା ସିଧା କଲି।
ଏଇଟା ଆପଣ ଠିଆ କରନ୍ତୁ ପଛପଟେ ଇଏ। ହଁ, ଠିଆ କରିଦେଲେ।
ହଁ ଆଜ୍ଞା, ସିଧା ହେଲା, ନିହାତି ଆପଣଙ୍କ ପଟେ ଭିଡି ହେଇକି ରହିଛି।
ହଁ, ଏଇଟା ବର୍ତ୍ତମାନ ମୋ ପାଖକୁ ଆସିବା କଥା, ମୋ ପାଖକୁ ଆସିବା କଥା।
ଇଏ ମୋ ପଟକୁ ଆସିଲା ସାର୍,
ହଁ, ଅଟୋମେଟିକ୍ ଆସିବ।
ୟାର ଅର୍ଥ କଣ?
ହଁ, ଆପଣ ଏନର୍ଜିଟା ଏଠି ନେଗେଟିଭ ଅଛି, ନେଗେଟିଭ ଅଛି।
ନେଗେଟିଭ ହିଁ ଅଛି।
ଆପଣ ଏଇଟା ଆର୍ଥ ଆହୁରି କଣ୍ଟାକ୍ଟ ଆସିଗଲା, ଆର୍ଥଟା ଆଉ କ୍ଲିୟର ହେଇଗଲା।
ଆଚ୍ଛା, ହଁ,
ଏୟାର ମିଡିୟମଟା ମାନେ ଏୟାରରେ ମାନେ ସୁପରିବାହୀ କୁପରିବାହୀ ଯେମିତି ଆମେ କହୁ।
ତାହେଲେ ମତେ ତ ସାର୍ ଲାଗୁଛି ଏଠି ହିଁ ବେଶୀ ନେଗେଟିଭ ଅଛି।
ନାଇଁ, ଏଠି ଏରିଆଟା ଟୋଟାଲ ଆମେ ଯେତିକି ଚାଲି ଚାଲି ଆସିଲୁଣି ଏଠି 50 ମିଟର 100 ମିଟର ପାଖାପାଖି ଏଟା ଟୋଟାଲ ଏଗୁଡ଼ା ଅଛି।
ଆଚ୍ଛା, ତା ମାନେ ସାର୍ ଲୋକ କହିବା କଥା ସତ,
ହଁ, ଲୋକ କହିବା କଥା ସତ ହେଇପାରେ, କିଛି ତ ଅଛି।
କିଛି ତ ଅଛି, ହେଇପାରେ ଦେଖାଦେନି ଆମକୁ, କିନ୍ତୁ କିଛି ଅଛି।
ଆପଣ ଆଉ ଟିକେ ଏଇଟା ଧରିଲେ ଟିକେ, ଏଇଟା ଗୋଟେ ଘୋଷ୍ଟ ଏନର୍ଜି ଦେଖିଦେବା ଟିକେ। ଆମେ ଏଇ ଜାଗାରେ ଚେକ୍ କରିନଥିଲେ, କିନ୍ତୁ ଏଠି ତ ସାଉଣ୍ଡ ଆସିଲାନି, ମାନେ ମୋତେ ଡର ଲାଗିଲାଣି ଯେ।
ଆପଣ ଯଦି ଡରିବେ ଆମେ କୁଆଡେ ଯିବୁ ସାର୍?
ଦେଖନ୍ତୁ, ଏଟା ପ୍ରବଳ ସାଉଣ୍ଡ, ଦେଖନ୍ତୁ,
ବାବାରେ,
ଆପଣଙ୍କର ଯେମିତି ବୁଲୁଛି ମୋର ବି
ଦେଖନ୍ତୁ।
ମନକୁ ବୁଲୁଛି, ମନକୁ ବୁଲୁଛି।
ହଁ, ବୁଲୁଛି। ହଁ, ନାଇଁ, ସେଠି ଆପଣ ୟେଲୋ କଲର୍ ଆସୁଛି କି?
ହେଲେ ଆସୁଛି ସାର୍।
ଆସୁଛି ନା? ହଁ, ଦେଖନ୍ତୁ।
ଆଜ୍ଞା,
ଆଉ
ଯଦି କିଏ ଅଛନ୍ତି ଆଉ
ଏ ଟୋଟାଲ ଏରିଆ ପୁରା।
ଆଉ ଯଦି କିଏ ଅଛନ୍ତି କ୍ରିଷ୍ଣା
ନାଇଁ, ନାଲି ଲାଇଟ୍, 4 ନମ୍ବର ଲାଇଟକୁ ଜଳାନ୍ତୁ, ଜଳିବ ତ? ଆଉ 4 ନମ୍ବର ଲାଇଟ୍ ଜଳାନ୍ତୁ,
ହେଲା। ହଁ,
ଭାଇ,
4 ନମ୍ବର।
ଆଉ ପୁରା ଆପଣ ଦେଖୁନାହାନ୍ତି ଏଠି।
5 ବି ଜଳିଲାଣି। ଆବେ 5 ବି ଜଳୁଛି।
ନାଇଁ, 4 ନମ୍ବର ଲାଇଟ୍ ଜଳାନ୍ତୁ, 5 ନୁହଁ, କେବଳ 4 ଜଳାନ୍ତୁ। ଆପଣ ମୋ ପାଖକୁ ଆସନ୍ତୁ, 4 ନମ୍ବର ଲାଇଟ୍ ଜଳିବ।
ଯୋଉଠି ବି ଅଛନ୍ତି, ମୁଁ ଦେଖିପାରୁନି ଆପଣଙ୍କୁ। ଆପଣ ଏଇ ପାଖାପାଖି ଯଦି ଅଛନ୍ତି, ଆମ କଥା ଶୁଣିପାରୁଛନ୍ତି, ଆମକୁ ଦେଖିପାରୁଛନ୍ତି, ଆମେ ଆସିଛୁ ବୋଲି ଜାଣିପାରୁଛନ୍ତି, 4 ନମ୍ବର ଲାଇଟଟାକୁ ଜଳାନ୍ତୁ। ମୋ ପାଖକୁ ଆସନ୍ତୁ, ଏ ହାତ ପାଖକୁ ଆସନ୍ତୁ। 4 ନମ୍ବର, 3 ନମ୍ବର ଜଳୁଛି, 4 ନମ୍ବର ଜଳାନ୍ତୁ, 4 ନମ୍ବର ଜଳାନ୍ତୁ, 4, 3 ଜଳୁଛି। ଆପଣ ମୋ ପାଖକୁ। କିଏ ଫୋପାଡ଼ିଲା?
କିଏ ପଡ଼ିଲା?
ହେଇଗଲା।
ଦର୍ଶକଙ୍କୁ ମୁଁ ଜଣେଇବାକୁ ଚାହୁଁଛି, ଏ ଯୋଉ ସାଉଣ୍ଡ ହେଲା, ଯଦି ଆପଣ ଶୁଣିପାରିଥିବେ, କିଏ ଗୋଟେ ଫୋପାଡ଼ିଲା ସେପଟୁ ଆଜ୍ଞା, କିଏ ଗୋଟେ ସେପଟୁ
ଏଇଠି ପଡ଼ିଲା, ଏଇଠି ପଡ଼ିଲା।
ଫୋପାଡ଼ିଛି କି ପଥର, ମାନେ ପାହାଡ ଯେହେତୁ ଅଛି ପଥର ଖସିଥିବ, ସେମିତି କହିହବନି।
ପଥର ବି ଖସି। ନାଇଁ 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 ଦୀପ ବାବୁ, ଏଠି ପଥର ଖସିଲା ଭଳିଆ ଜାଗା କିଛି ନାହିଁ ସେମିତି ଯେ ଛୋଟ ଛୋଟ ପଥର ଅଛି ଖସିଯିବ।
ନା ନା, ପଥର ଖସିଲେ ଏମିତି କଣ ଖସିବ?
ଆପଣ କିଏ ବି ଅଛନ୍ତି ଆମେ ଜାଣିପାରୁନୁ। ମିଟର ପାଖକୁ ଆସିକି ଫୁଲ ଲାଇଟ୍ ଜଳାନ୍ତୁ।
ଏ ଜଳେଇଲା, ଆମେ ପଳେଇବା କି ପଚାରିଲେ।
ଏଇଠି ଆମେ ଆସିଲେ ବୋଲି ସାଉଣ୍ଡ ହଉଛି ନା ସବୁବେଳେ ଏମିତି ହଉଥିବ?
ସବୁବେଳେ ହଉନଥିବ କେମିତି? ଲୋକମାନେ କେମିତି ତାହେଲେ କହିଲେ? ଆ କି କଥା ତ ମୁଁ ବୁଝିପାରୁନି କୃଷ୍ଣା ବାବୁ, ତମେ ଥଟ୍ଟା କରୁଛ କଣ ପାଇଁ ସବୁବେଳେ ମତେ?
ଭାଇ, ଭୁବନେଶ୍ୱରକୁ ଲାଗିଛି, ସହରକୁ ଲାଗିଛି।
ଦେଖନ୍ତୁ, ମୁଁ ଆପଣଙ୍କୁ ଦୀର୍ଘ 15-20 ମିନିଟ୍ ପୂର୍ବରୁ ଯେତେବେଳେ ଆପଣ ପାହାଡ ଉପରେ ଚଢିଥିଲେ, ମୁଁ ସେତିକି ବେଳେ କହୁଛି କୃଷ୍ଣା ବାବୁ ଚାଲ ପଳେଇବା, ଚାଲ ପଳେଇବା।
ଠିକ କହିଛ।
ମୋ କଥାକୁ ଆପଣ ଶୁଣୁ ହିଁ ନାହାନ୍ତି।
ଏଇଟା
ମାନେ କଣ ମୁଁ ବୁଝିପାରୁନି।
ଠିକ ଅଛି, ଆପଣ ଯିଏ ବି ଅଛନ୍ତି, ଆମେ ଆପଣଙ୍କର କୌଣସି କ୍ଷତି କରିବା ପାଇଁ ଆସିନଥିଲୁ। କେବଳ ଆପଣ ଏଠି ଅଛନ୍ତି ବୋଲି ଯୋଉ ଲୋକମାନେ କହୁଛନ୍ତି, ଏଇଟା ସତ ନା ମିଛ ଆମେ ଜାଣିବାକୁ ଚାହୁଁଥିଲୁ।
ହଉଛି କାଚ ଭାଙ୍ଗିବ।
ତେଣୁ ଆପଣମାନେ ଯଦି ଅଛନ୍ତି, ଆମକୁ ଆସିବାର ଜାଣିପାରିଲେ, ଆପଣ ଆମକୁ ଭୟ ଦେଖେଇବାକୁ ଚେଷ୍ଟା କଲେ ଆଉ ଆମେ ଡରିଲୁ ମଧ୍ୟ। ଯଦି ପ୍ରକୃତରେ ଆପଣ କୌଣସି ମଣିଷ ଲୁଚିକି ରହିଥିବା ମଣିଷ ନୁହନ୍ତି, ଯଦି ଆପଣ ଅଦୃଶ୍ୟ ଶକ୍ତି, ଇଏ ଯୋଉ ସାଉଣ୍ଡ ପଥର ଫୋପାଡ଼ିବା, ଏଇ ଯୋଉ କାଚ ବୋତଲ ଫୋପାଡ଼ିବା ଯଦି ଆପଣଙ୍କର କାମ, ତାହେଲେ ଆପଣଙ୍କୁ ଆମେ କ୍ଷମା ମାଗୁଛୁ। ଆପଣ ଯିଏ ବି ଅଛନ୍ତି, ଆପଣଙ୍କର ଜାଗା ଇଏ, ସମ୍ପୂର୍ଣ୍ଣ ଅଧିକାର ଆପଣଙ୍କର ଏଠି ରହିବାର ଅଛି। ଆମେ ଆପଣଙ୍କୁ ଡିଷ୍ଟର୍ବ କରିବାକୁ ଆସିନୁ କି ଏଠୁ ବାହାର କରିବାକୁ ଆସିନୁ। ଆମେ ବର୍ତ୍ତମାନ ଚାଲି ଯାଉଛୁ। ଆପଣ ଯୋଉଠି ଅଛନ୍ତି ସେମିତି ଥାଆନ୍ତୁ ବାସ୍। ଆପଣଙ୍କର କୌଣସି ରୂପରେଖ ନାହିଁ। ମୁଁ ଆପଣଙ୍କୁ ଶେଷ ଥର ପାଇଁ ଗୋଟିଏ କହୁଛି କଥାଟି, ଆପଣ ମତେ ମୋ କଥାକୁ କୌଣସି ଖରାପ ନ ଭାବିକି, ଯଦି ଆପଣ ଫୋପାଡ଼ିଲେ, ସାଉଣ୍ଡ କଲେ, ଟେକା ପଥର ଫୋପାଡ଼ିଲେ, ଏଇ ସାଉଣ୍ଡ ଯଦି କରିକି ଆପଣଙ୍କର ଏଇ ପାୱାର ଯଦି ଆପଣଙ୍କ ପାଖରେ ଅଛି, କାହାର କିଛି କ୍ଷତି ନ କରିକି ଆପଣଙ୍କର ରୂପ ଦେଖେଇ ପାରିବେ କି ଆମକୁ? ଆପଣଙ୍କର ରୂପ କଣ ଆମେ ଜାଣିନୁ। ଯଦି ଅଛନ୍ତି, ଆପଣ ପ୍ରକୃତରେ ଅଛନ୍ତି, ଆପଣଙ୍କର ରୂପ ଆମେ ଦେଖିପାରିବୁ କି? ଦୂରରେ ହଉ କି ପାଖରେ ହଉ, କାହାର କିଛି କ୍ଷତି ନ କରିକି ଆପଣ ଆପଣଙ୍କର ରୂପକୁ ଦେଖେଇ ପାରିବେ କି? ଆଜିର ଏପିସୋଡକୁ ଆମେ ଏଇଠି ରଖୁଛୁ। ପୁଣି ଆଉ ଗୋଟେ ଏପିସୋଡରେ ଆପଣଙ୍କ ସହିତ ଦେଖାହବ। ଦମଦାର ଏପିସୋଡ ସହିତ ଆପଣଙ୍କ ସହିତ ପୁଣି ଦେଖାହବ। ସେ ପର୍ଯ୍ୟନ୍ତ ରହୁଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ନମସ୍କାର।
ଜୟ ଜଗନ୍ନାଥ।